ନୂଆ ଦାୟିତ୍ୱ ନେବା ପରେ ନୂଆ ଜୋଶ ଦେଖାଇଛନ୍ତି ଅଫିସର। ଦାୟିତ୍ୱ ନେବା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏଣିକି ରକେଟ ବେଗରେ ଗତି କରିବ ଫାଇଲ, ପ୍ରଶାସନିକ ସ୍ଥାଣୁ ରହିବ ନାହିଁ ଏବଂ ନୂଆ ଏଜେଣ୍ଡାରେ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ 5Tକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ନୂଆ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। କିନ୍ତୁ ଏହାରି ଭିତରେ ଯେତେବେଳେ ଅସିତ ତ୍ରିପାଠୀ ନୂଆ ଦାୟିତ୍ୱ ନେଇଛନ୍ତି, ଅନେକ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। କିଭଳି ଭାବରେ କାମ କରାଯିବ, ଏଜେଣ୍ଡାର ପରିବର୍ତ୍ତନ କରାଯିବ, ନୂଆ ଶୈଳୀରେ ମଧ୍ୟ କାମ କରାଯିବ, ଏନେଇ ବିଭାଗ ବିଭାଗ ଭିତରେ କିଭଳି ସମନ୍ୱୟ ରହିବ ସେ କଥା କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅନେକ ସମୟରେ ଯେ ଚର୍ଚ୍ଚା ହେଇଥାଏ, ରାଜନୈତିକ ଦଳମାନେ ଆଲୋଚନା କରିଥାନ୍ତି ଯେ ନାଲି ଫିତା ତଳେ ହିଁ ସରକାରୀ ଫାଇଲ ଅଟକି ରହୁଛି, କିନ୍ତୁ ଏଥର ଏଜେଣ୍ଡା ବଦଳିବ। ଯେଉଁ କଥା ଅସିତ ତ୍ରିପାଠୀ କହିଛନ୍ତି, ରକେଟ ବେଗରେ ଏଥର ଫାଇଲ ଗୁଡ଼ିକ ମୁଭମେଣ୍ଟ ରହିବ ବୋଲି କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ରହିଛି, ଟିମ୍ ୱାର୍କର କଥା ରହିଛି ଏବଂ ତା ସହିତ ଟାଇମ୍ ୱାର୍କର କଥା ରହିଛି, ଏହାକୁ କିଭଳି ଭାବରେ ନିର୍ବାହ କରାଯିବ ସେ ନେଇ ଆଜି ମଧ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି। ଫାଇଲ ଉଡ଼ିବ ରକେଟ ଭଳି, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି ଗୋଲକ ମହାପାତ୍ର, ବିଜୁ ଜନତା ଦଳର ପ୍ରବକ୍ତା ଅଛନ୍ତି ଲେଲିନ ମହାନ୍ତି ଏବଂ କଂଗ୍ରେସର ଅଛନ୍ତି ପ୍ରବକ୍ତା ମନୋଜ ମହାପାତ୍ର। ତା ସହିତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ପ୍ରଥମେ ଲେଲିନ ବାବୁଙ୍କ ପାଖକୁ ଯିବି। ଲେଲିନ ବାବୁ, ଯେଉଁ କଥା କହିଲେ ବାବୁ, ଆଜି ଜୋଶ ଦେଖାଇଲେ ଯେ ଏଥର ରକେଟ ଭଳି କାମ ହେବ, ଫାଇଲର ମୁଭମେଣ୍ଟ ହେବ। ପୂର୍ବରୁ ଆମେ ଦେଖିଛୁ, 20 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ପ୍ରକୃତରେ ଫାଇଲ ଗୁଡ଼ିକ ମୁଭମେଣ୍ଟ କିଭଳି ହୁଏ, ଶଗଡ଼ରେ ନା କାରରେ?
ଆପଣ ଯେତେବେଳେ ଶୁଣିବାକୁ ଚେଷ୍ଟା କରିବେ, ଯାହା ନୂତନ ଭାବେ ନିଯୁକ୍ତ ହୋଇଥିବା ମାନ୍ୟବର ଚିଫ ସେକ୍ରେଟାରୀ କହିଲେ, ସେ କହିଲେ ଯେତେବେଳେ ବ୍ୟକ୍ତିଗତ କାମ ହୁଏ, ଫାଇଲଟି ରକେଟ ପରି ଯାଏ। ଯଦି ସେପରି ଯାଏ, ତାହେଲେ ସବୁ ଲୋକ ତା ଦ୍ୱାରା ବେନିଫିଟେଡ ହେବେ। ସେ କିନ୍ତୁ ଯେତେବେଳେ ଆସନ ଅଳଙ୍କୃତ କଲେ, ସେତେବେଳେ କ୍ୟାଟେଗୋରିକାଲି କହିଥିଲେ ଯେ ଚିଫ ସେକ୍ରେଟାରୀଙ୍କର ଯୋଉ ଦାୟିତ୍ୱ ସେ ନେଇଛନ୍ତି, it is both a privilege and a responsibility as well. ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କ୍ଲିୟର କଟ୍ ଆଡମିନିଷ୍ଟ୍ରେଟିଭ ପ୍ରାୟୋରିଟି କରିଛନ୍ତି ଆଉ ଲେ ଡାଉନ୍ କରିଛନ୍ତି ଯେ ସୋସିଆଲ ସେକ୍ଟର ୱାର୍କ ଯୋଉ ହଉଛି, ତାକୁ କ୍ଲାରିଟିର ସହ କରିବ, ଟ୍ରାନ୍ସପରେନ୍ସିର ସହ କରିବ, ଫୁଲ ଇଣ୍ଟେଗ୍ରିଟି ସହ, ଯେମିତି ଲୋକ ବା ପାଖରେ ପହଞ୍ଚୁଛି। ବର୍ତ୍ତମାନ ଗୋଟେ ବେଞ୍ଚମାର୍କ ଆମେ ସମଗ୍ର ଭାରତବର୍ଷରେ କରିପାରିଛୁ, ସେ ବେଞ୍ଚମାର୍କ ଠାରୁ ଆହୁରି ବେଟର ଯେମିତି ଯାଇପାରିବ। ସେ ଆହୁରି ମଧ୍ୟ କହିଲେ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଗୋଟେ 5T ଚାର୍ଟର ତିଆରି ହେଇଛି, ଯୋଉଟା ଗୋଟେ କନଭେନସନାଲ ରେସ୍ପନ୍ସ ଠାରୁ ଟିକେ ଭିନ୍ନ ହବ, ଯୋଉ ରେସ୍ପନ୍ସଟା ଟାଇମ ବାଉଣ୍ଡ ରହିବ ଏବଂ ଟ୍ରାନ୍ସଫର୍ମେଟିଭ ରହିବ। ତାର ପ୍ରଥମ ଉଦାହରଣ ମଧ୍ୟ ସେ ଦେଲେ। ଉଦାହରଣ ହଉଛି ଯେମିତି ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ହଉଥିଲା, Land revenue ପାଇଁ ଲୋକ ଯିବାକୁ ପଡୁଥିଲା।
Online.
ବର୍ତ୍ତମାନ ପୃଥିବୀରେ ଯେକୌଣସି କୋଣରେ ବି ରହିଲେ, ସେ ଜଣେ ଲୋକ ଚାହିଁଲେ ସେ ତାର ପାଉଣାଟି ଦେବା ପାଇଁ ଯଦି ଚାହିଁବେ, ସେ ଦେଇପାରିବେ। ଆଜି ଆପଣ ଦେଖନ୍ତୁ, 2 ଲକ୍ଷ କୋଟିର ଆପ୍ରୁଭାଲ କରିଛି ହାଇ ଲେଭେଲ କମିଟି, ଯୋଉଥିରେ ମାନେ ଆପଣଙ୍କର ହଳଦିଆ ପେଟ୍ରୋକେମିକାଲ୍ସ ଠୁ ଆରମ୍ଭ କରିକିରି, ଆପଣଙ୍କର ପାରାଦୀପ ଫର୍ଟିଲାଇଜର୍ସ ଠୁ ନେଇକିରି, ଆପଣଙ୍କର ଇଣ୍ଡିଆନ ଅଏଲ ଠୁ ନେଇକିରି ବିଭିନ୍ନ କମ୍ପାନୀ ତା ଆପଣଙ୍କର ଯୋଉ ଅନ୍ ପ୍ରିନ୍ସିପଲ କ୍ଲିୟରେନ୍ସ ଯୋଉଟା ଦବା କଥା, ହାଇ ଲେଭେଲ କମିଟି ତାକୁ ଦେଇଛି, ଯାହାର ଏଣ୍ଡ ପଏଣ୍ଟ ହେଉଛି ଯେ ଆମେ ଅନ୍ୟୁନ ମିନିମମ୍ 30,000 ଏମ୍ପ୍ଲୟମେଣ୍ଟ ସୁଯୋଗ କ୍ରିଏଟ୍ ହବ। ଡାଉନଷ୍ଟ୍ରିମ୍ ବେସ୍ରେ ଆହୁରି ଲକ୍ଷେ ଲୋକଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁଯୋଗ ହବ।
କିନ୍ତୁ ଲେଲିନ ବାବୁ, ଆମେ ଅନେକ ସମୟ ଦେଖିଛୁ, 20 ବର୍ଷ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ପ୍ରଶାସନ ଅଧିକାରୀ କିଭଳି କାମ କରୁଛନ୍ତି ଆମେ ମଧ୍ୟ ଦେଖିଛୁ। କିନ୍ତୁ ଆଜିର ଯେଉଁ କହିବା ଷ୍ଟାଇଲ ଅସିତ ତ୍ରିପାଠୀଙ୍କର, ହୁଏତ ଆଜି ଗୋଟେ ନୂଆ ଦାୟିତ୍ୱରେ ବସିଲେ, ହୁଏତ ତାଙ୍କର ଅଧିକ ଜୋଶ ଥାଇପାରେ। କିନ୍ତୁ ଯେଉଁ କଥା କହିଲେ, 5T ତ ଇମ୍ପ୍ଲିମେଣ୍ଟ ହେବ, କିନ୍ତୁ ଅନ୍ୟପଟେ ଯେଉଁ କହିଲେ ରେକର୍ଡ ବେଗରେ କିଭଳି ଭାବରେ ଫାଇଲ ଗୁଡ଼ିକ ମୁଭମେଣ୍ଟ ହେବ, ଅନେକ ସମୟରେ ଅଭିଯୋଗ ଆସେ ଫାଇଲ ଗୁଡ଼ିକ ବିଭିନ୍ନ ଦପ୍ତର, ବିଭିନ୍ନ ବିଭାଗରେ ରହିଯାଇଥାଏ, ନାଲି ଫିତା ତଳେ ରହିଯାଇଥାଏ।
ଶୁଣନ୍ତୁ, ଏଇ ଯୋଉ ମାନେ ଆପଣଙ୍କର ଯୋଉ କଥାଟି ଆପଣ ପଚାରୁଛନ୍ତି, ମୁଁ ପଦେ ଖାଲି ଆପଣଙ୍କୁ କହୁଛି ଯେ ଆପଣଙ୍କର ଓଡ଼ିଆ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ହାସଲ କରିଛନ୍ତି। ବ୍ୟୁରୋକ୍ରେସି କେସ୍ରେ ଆପଣ ଦେଖିବେ, we have one of the best bureaucracy in the whole country. ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ କାହା ଉପରେ ଟ୍ରଷ୍ଟ କରୁଛନ୍ତି? ଜଣେ ଓଡ଼ିଆ ବ୍ୟୁରୋକ୍ରାଟ ଉପରେ। ଓଡ଼ିଶାରେ ମଧ୍ୟ ଯୋଉ ବ୍ୟୁରୋକ୍ରାଟ ଅଛନ୍ତି, ଅସିତ ତ୍ରିପାଠୀଙ୍କୁ ଇନକ୍ଲୁଡ କରିକିରି, they are all good bureaucrats. ଆଉ ଆପଣ ଯେତେବେଳେ କହୁଛନ୍ତି ନାଲି ଫିତାର କଥା, ନାଲି ଫିତା ସମଗ୍ର ଭାରତକୁ ଗ୍ରାସୁଛି। ନହେଲେ ଆଜି ପର୍ଯ୍ୟନ୍ତ 40% ଲୋକ ଅଣ୍ଡର ନୁରିଷ୍ଟ ହନ୍ତେନି, ଏକ ତୃତୀୟାଂଶ ଲୋକ ମାଲନୁରିଷ୍ଟ ହେଇକିରି ରହନ୍ତେନି। ଏ ସବୁକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା, ଏ ସବୁର ଗୋଟେ ମ୍ୟାସିଭ ଚେଞ୍ଜ ଯେତେବେଳେ ଆମେ ଆଣୁଛେ, 5T principal ଲାଗୁ ହବ ଏବଂ ଯୋଉ କାମ ଚାଲିଥିଲା
ଲେଲିନ ବାବୁ, ଟିକେ ଅଟକାଇବା ପାଇଁ ଚାହୁଁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, ଏ ଦିଗ ଉପରେ ଅଧିକ ତର୍ଜମା କରିବା। ଗୋଲକ ବାବୁ, ଯେଉଁ କଥା ଆଜି ଅସିତ ତ୍ରିପାଠୀ କହିଲେ, ଫାଇଲ ଗୁଡ଼ିକ ମୁଭମେଣ୍ଟ କ୍ଷିପ୍ର ଗତିରେ ହେବ, ରକେଟ ବେଗରେ ହେବ, ପୂର୍ବରୁ ଆପଣ କିଭଳି ଗତି କରୁଥିଲା ଫାଇଲ?
ଦେଖନ୍ତୁ, ଇଏ କଥା ତ ଅତ୍ୟନ୍ତ ଉତ୍ସାହଜନକ, କିନ୍ତୁ ଯଦି ପ୍ରକୃତରେ ଏ କଥା କାର୍ଯ୍ୟକାରୀ ହୁଏ।
ପ୍ରକୃତରେ ଲୋକମାନେ ତା ଦ୍ୱାରା ଲାଭବାନ ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ବାବୁମାନେ ଆଜି କହୁଛନ୍ତି, ସେ ବାବୁମାନେ କିଏ? ସେ ତ ନୂଆ ବାବୁ ନୁହଁ। ସେଇ ବାବୁମାନେ ଆଗରୁ ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ। ଆମେ ଗତ ଦିନରେ ମଧ୍ୟ ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ଉପରେ ମୁଁ କହିବି ନାହିଁ, କିନ୍ତୁ ଫାଇଲକୁ ଦୌଡ଼େଇବାର ଦକ୍ଷତା ଆମେ ଗତ ଦିନରେ ଦେଖିଛେ ଯେ ଆଜି ଯେଉଁ 2500, 2000 କେତେ 2 ଲକ୍ଷ କୋଟି ଟଙ୍କାର ଯେଉଁ ଆଜି ଯେଉଁ ପ୍ରୋଜେକ୍ଟ ଯେମିତି ହେଲା, ସାଙ୍କସନ୍ ହେଲା, ଇଏ ପ୍ରୋଜେକ୍ଟ ତ ଆଜିର ନୁହଁ। ଇଏ ବି ପ୍ରୋଜେକ୍ଟ ହେଉଛି 2-2.5 ବର୍ଷ ତଳର ପଡ଼ିକିରି ଥିଲା, ଆଜି ସାଙ୍କସନ୍ ହେଲା। ତେଣୁ 2.5 ବର୍ଷ ଲାଗୁଛି ପ୍ରୋଜେକ୍ଟ ଗୁଡ଼ିକ, ବିଭିନ୍ନ କମ୍ପାନୀ ମାନଙ୍କର ପ୍ରୋଜେକ୍ଟକୁ ଆମକୁ ଖାଲି ଆପ୍ରୁଭାଲ କରିବା ପାଇଁ ଆମକୁ ଲାଗୁଛି 2.5 ବର୍ଷ। ତେଣୁ ମୋର କହିବା କଥା ହେଉଛି ଯେ ନୂଆ ନୂଆ ଦାୟିତ୍ୱ ନେଲା ବେଳେ ସମସ୍ତେ ଏଇଭଳି କଥା କହନ୍ତି।
କିନ୍ତୁ
କିନ୍ତୁ ଯଦି ପ୍ରକୃତରେ ଏ କଥାକୁ ଗୁରୁତ୍ୱର ସହିତ ଚିନ୍ତା କରାଯାଏ ଏବଂ ଯଦି ପ୍ରକୃତରେ ସେ ଗୁରୁତ୍ୱର ସହିତ ଚିନ୍ତା କରିକି ଭାବିବେ ଯେ ନାଇଁ, ଆମେ ଏହାକୁ କରିବୁ, ତାହେଲେ ତ ଏ ଓଡ଼ିଶା ପାଇଁ ବହୁତ ଉତ୍ତମ କଥା।
ଗୋଲକ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେ ସ୍ପେସିଫିକ କଥା କହିଥିଲେ, ବିବୃତ୍ତି ରଖିଥିଲେ ଗଣମାଧ୍ୟମରେ ପାଖାପାଖି 5ରୁ 10 ମିନିଟ୍, ଯେ କହିଥିଲେ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ବାଟମାରଣା ନ ହେବ, ତୃଣମୂଳ ସ୍ତରରେ ପହଞ୍ଚିବ, ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କିଭଳି ପହଞ୍ଚିବ, ତାକୁ ଉପରେ ଫୋକସ୍ କରାଯିବ।
ଦେଖନ୍ତୁ, ସେ ଯେଉଁ କଥାଟି ବର୍ତ୍ତମାନ କହିଲେ, ଏଇ କଥାଟା ଶୋଭା ସେତେବେଳେ ପାଇଥାନ୍ତା ଯଦି ଗୋଟେ ନୂଆ ସରକାର ଆସିଥାନ୍ତା ଏବଂ ନୂଆ ସରକାର ପରେ ତାର ରାଜନୈତିକ ଇଚ୍ଛା ଶକ୍ତି ଉପରେ ଅଫିସରମାନେ କାର୍ଯ୍ୟ କରିଥାନ୍ତେ। ଆପଣ ଦେଖିବେ, ସେଇ ଅଫିସର କାମ କରନ୍ତି। ଭାରତବର୍ଷରେ ଆଜି ସେଇ ଅଫିସର କାମ କରୁଛନ୍ତି। ଗତକାଲି କଂଗ୍ରେସ ଶାସନ ସମୟରେ ଯେଉଁ ଅଫିସର ଥିଲେ, ଆଜି ବି ସେ ଅଫିସର ଅଛନ୍ତି। କିନ୍ତୁ କାଲି ଯେଉଁ ସ୍ପିଡରେ ଭାରତରେ କାମ ହେଉଥିଲା, ଆଜି ତାଠୁ ସ୍ପିଡ ବଢ଼ିଛି। ଯିଏ ରାଜନୀତିର ମଙ୍ଗ ଧରିଛନ୍ତି, ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ଉପରେ ଏସବୁ କଥା ନିର୍ଭର କରୁଛି ଯେ କେତେ ସ୍ପିଡରେ କାମ ହେଇପାରିବ, କେତେ ଦିନ ଟାଇମ୍ ବାଉଣ୍ଡ ଭିତରେ କାମ ହେଇପାରିବ। ଆମେ ଏଠି 5Tର କଥା କହୁଛୁ, କିନ୍ତୁ ଆଜି କହୁନ, ଏ ତ କେବେଠୁ ଆରମ୍ଭ ହେଲାଣି, କିନ୍ତୁ କାହିଁ ଗୋଟେ ଟି ମୋତେ ଦେଖେଇଲେ? କାଳିଆ ଯୋଜନାର ପ୍ରଥମ ଟି ଆଜି ପର୍ଯ୍ୟନ୍ତ ମିଳିଲାନି। ଟ୍ରାନ୍ସପରେନ୍ସି, ଯୋଉ ଯୋଉ ଲୋକମାନେ ହିତାଧିକାରୀ ତାଙ୍କ ନାଁ ପଦାରେ ବାହାରି ପାରିଲା ନାହିଁ। ବର୍ତ୍ତମାନ ପୁଣି ଦ୍ୱିତୀୟରେ ଆରମ୍ଭ କରିଛନ୍ତି।
ଗୋଲକ ବାବୁ,
ନାଇଁ, ମୁଁ ସେଇ ଟି କୁ ଯାଉଛି।
ଟିକେ ଶୁଣନ୍ତୁ, ଶୁଣନ୍ତୁ।
ମୁଁ ସେଇ ଟି କୁ ହିଁ କହୁଛି। ମୁଁ ଟିକେ ସାରିଦିଏ, ମୁଁ ଗୋଟେ ମିନିଟ୍। ମୋର କହିବା କଥା ହଉଛି, ଯୋଉ ଟି କଥା ଆପଣ କହୁଛନ୍ତି, କୋଉ ଟିଟା ଅଛି ଆପଣଙ୍କର? ରାସନ କାର୍ଡରେ ଟି ଆପଣ ଜଗି ପାରିଲେନି, କାଳିଆରେ ବର୍ତ୍ତମାନ ଟି ଜଗି ପାରୁନାହାନ୍ତି, ଆପଣଙ୍କର ଘରରେ ଆପଣ ଟି ଜଗି ପାରୁନାହାନ୍ତି, ଆଉ ଟି କୋଉଠୁ ଆସିଲା? କଥା ହଉଛି ଅଫିସର ସେଇ, ସରକାର ସେଇ।
ଗୋଲକ ବାବୁ, ଏ ତମାମ ଦିଗ ଉପରେ ତ ଜବାବ ରଖିବେ ଲେଲିନ ବାବୁ। ଲେଲିନ ବାବୁ, ଟିକେ ମୁଁ ପ୍ରାଥମିକ ପର୍ଯ୍ୟାୟରେ ମନୋଜ ବାବୁଙ୍କୁ ଗୋଲକ ବାବୁ, ଟିକେ।
ଲୋକମାନଙ୍କୁ ରୋଚକ କରିବା ଛଡା ଆଉ ଦ୍ୱିତୀୟ କଥା କିଛି ନାହିଁ।
ଏ ଦିଗ ଉପରେ ତ ଲେଲିନ ବାବୁ ପ୍ରତିକ୍ରିୟା ରଖିବେ। ଆଉ ମନୋଜ ବାବୁ, ଯୋଉ କଥା କହିଲେ ଆଜି ଚିଫ ସେକ୍ରେଟାରୀ, ପ୍ରକୃତରେ ଇଏ ବାବୁମାନେ ଯୋଉମାନେ କାମ କରୁଛନ୍ତି, ଗୋଟେ ତାଙ୍କ ଭିତରେ ଗୋଟେ ଜୋଶ ଭରିବା ପାଇଁ ବୋଧହୁଏ ଏଭଳି କିଛି ନୂଆ ଷ୍ଟାଇଲ, ନୂଆ ତରିକା, ନୂଆ ଏଜେଣ୍ଡାରେ କହିଲେ କି ଅସିତ ତ୍ରିପାଠୀ?
ନାଇଁ, ଚିଫ୍ ସେକ୍ରେଟାରୀ ଯେଉଁ ବକ୍ତବ୍ୟ ରଖିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଟା ଏ ବକ୍ତବ୍ୟ ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତାହେଲେ ଏଥିରେ ଓଡ଼ିଶାବାସୀଙ୍କର କିଛି ଡେଭଲପମେଣ୍ଟ ହେବ ଏବଂ ଓଡ଼ିଶାବାସୀ ମଧ୍ୟ ସ୍ୱାଗତ କରିବେ। କିନ୍ତୁ ଆମେ ଅତୀତର ଟ୍ରାକ୍ ରେକର୍ଡ କହୁଛେ, ଏଠି କ'ଣ ସେ ରଖିଛନ୍ତି? ରକେଟ୍ ଭଳି ବର୍ତ୍ତମାନ ଫାଇଲ୍ ଯିବ, ତା ଅର୍ଥ ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ପୂର୍ବରୁ କଚ୍ଛପ ଗତିରେ ଫାଇଲ୍ ଯାଉଥିଲା।
ଧୀମା ଗତିରେ,
ଇଏ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏବଂ ଯୋଉଟା କହିଛନ୍ତି 5T ମନ୍ତ୍ରକୁ ଇଏ ଗୁରୁତ୍ୱ ଦେବେ। ୟେସ୍, 5T ମନ୍ତ୍ରକୁ ଗୁରୁତ୍ୱ ଦେବା କଥା, କିନ୍ତୁ ମନା କରୁନେ। 5T ମନ୍ତ୍ରକୁ ଯେତେବେଳେ ପର୍ଯ୍ୟନ୍ତ ଗୁରୁତ୍ୱ ନ ଦେବେ, ଓଡ଼ିଶା ଡେଭଲପଡ ହେଇପାରିବନି। ଓଡ଼ିଶା ତ ଏବେ ବି ଗରିବରୁ ଗରିବତମ ରାଜ୍ୟର ଅପବାଦ ମୁଣ୍ଡଉଛି। ଏଥିରୁ ଆମେ କେମିତି ମୁକୁଳେଇବା? 20 ବର୍ଷ ଭିତରେ କ'ଣ ହେଇଛି? ଯଦି ସିଏ ତାଙ୍କର ଏକ୍ସପିରିଏନ୍ସରୁ ଏକଥା କହୁଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ କ'ଣ ହେଇଛି? ସିଏ ଆଗରୁ ରାଜ୍ୟ ସରକାର ମାନିଥିଲେ ବ୍ୟାପକ ପିସି କାରବାର ହେଉଥିଲା, ବର୍ତ୍ତମାନ ପିସିରୁ କନଭର୍ଟ ହେଇଛି ଟ୍ରାନ୍ସପରେନ୍ସିକୁ। ଏଟା ନିଶ୍ଚିତ ସ୍ୱାଗତଯୋଗ୍ୟ କଥା। ଯେତେବେଳେ ଟ୍ରାନ୍ସପରେନ୍ସି
ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ 15 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
15 ଜଣ, ଯୋଉ 15 ଜଣ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ତ ସ୍ୱାଗତଯୋଗ୍ୟ କଥା। ଦେଖନ୍ତୁ, ତା ଭିତରେ ସବୁ ପିଅନ ଆଉ ହଉଛନ୍ତି
ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମଧ୍ୟ କିଛି ଆସୁଛି।
କ୍ଲାସ୍ 3 ଏମ୍ପ୍ଲୟି ଗୋଟିଏ ହେଲେ କେହି ନାହାନ୍ତି। ଦେଖନ୍ତୁ, କ୍ଲାସ୍ 1, କ୍ଲାସ୍ 2 ଅଫିସର ଗୋଟିଏ ହେଲେ ତା ଦେହରେ କେହି ନାହାନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ। 20 ବର୍ଷରେ ଆକ୍ସନ ନେବା ଉଚିତ, କିନ୍ତୁ ଆକ୍ସନ କାହା ଉପରେ ନିଆଯାଉଛି ସେ କଥା ମଧ୍ୟ ଆମେ ଦେଖିଛୁ। ଆମେ ଦେଖିଛୁ ସବୁବେଳେ ରେଡ୍ ହେଉଛି, କିନ୍ତୁ ଆଙ୍କର ଦଣ୍ଡିତ କରିବାର କାପାସିଟି କେତେ? ଓଡ଼ିଶା ସରକାରଙ୍କର ହେଉଛି ମାତ୍ର 8%, 9%। ଏଥିରୁ ଜଣାପଡୁଛି ଓଡ଼ିଶା ସରକାର କେତେ କ୍ୟାପାବୁଲ।
ମନୋଜ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି, ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ ଦେଖିଛନ୍ତି, ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ କାମ କରିବା ଷ୍ଟାଇଲ ଦେଖିଛନ୍ତି, ଗୋକୁଳ ପତିଙ୍କର ଷ୍ଟାଇଲ ଦେଖିଛନ୍ତି, ବିଜୟ ପଟ୍ଟନାୟକଙ୍କର ଷ୍ଟାଇଲ ଦେଖିଛନ୍ତି, ଆଜି ନୂଆ ଷ୍ଟାଇଲରେ ଅସିତ ତ୍ରିପାଠୀ ଯେଉଁ କଥା କହିଲେ, ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିଲେ ଯେ କାମ ତରିକା ବଦଳିବ, ଏଜେଣ୍ଡା ବଦଳିବ ଏବଂ ବାବୁଙ୍କର କାର୍ଯ୍ୟ ତରିକା ମଧ୍ୟ ବଦଳିବ, ଯେଉଁ କଥା ରକେଟ୍ କଥା କହିଲେ, ଫାଇଲର ମୁଭମେଣ୍ଟ ଗୁଡ଼ିକ ହେବ।
ଦେଖନ୍ତୁ, ଯେତେବେଳେ ଜଣେ ବରିଷ୍ଠ ପଦାଧିକାରୀ ଦାୟିତ୍ୱ ଗ୍ରହଣ କରନ୍ତି, ଅର୍ ଫର୍ that matter ଯେତେବେଳେ ଜଣେ ମନ୍ତ୍ରୀ କୌଣସି ବିଭାଗର ଦାୟିତ୍ୱ ନିଅନ୍ତି, ସେ ଏଇଭଳି ଗୋଟେ କିଛି କଥା କହିଥାନ୍ତି ଗଣମାଧ୍ୟମ ଆଗରେ ବା ଜନସାଧାରଣଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଥାନ୍ତି। ଏଇଟା ଗୋଟେ ଔପଚାରିକତା ଦୃଷ୍ଟିରୁ ବାର୍ତ୍ତା ଦେଇଥାନ୍ତି।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଅନୁଭୂତି ରହିଛି, ଆମେ ଦେଖୁ ସେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସିଏ ବି ଛନ୍ଦି ହେଇଯାଆନ୍ତି ଏବଂ ତାଙ୍କ ଯେଉଁ ସ୍ୱପ୍ନ ନେଇକରି ଆସିଥାନ୍ତି, ଯେଉଁ ମିଶନ ନେଇକରି ଆସିଥାନ୍ତି, ଯେଉଁ ଭିଜନ ନେଇକି ଆସିଥାନ୍ତି, ସେ ବ୍ୟବସ୍ଥା ଏତେ ତା ଭିତରେ ଜଡ଼ତ୍ୱ ଥାଏ ଯେ ସେ ବ୍ୟବସ୍ଥାକୁ ସେ ଭାଙ୍ଗି ପାରନ୍ତିନି କି ସେ ଆଗକୁ ନେଇପାରନ୍ତି ନାହିଁ। ଯେଉଁ ଅବସ୍ଥା ସେଇ ଅବସ୍ଥା ରହିଛି। ଗୋଟେ କଥା ମୋର ସମସ୍ତଙ୍କ ପ୍ରଶ୍ନ କି ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଫାଇଲ ରକେଟ ଭଳି ଦୌଡ଼ିବ। କୋଉ ଫାଇଲ ରକେଟ ଭଳି ଦୌଡ଼ିବ? ସେଇ ଫାଇଲ ରକେଟ ଭଳି ଦୌଡ଼ିବ ଯେଉଁ ଫାଇଲ ଓଡ଼ିଶାର ଦାରିଦ୍ର୍ୟକୁ ଦୂର କରିବ। ସେଇ ଫାଇଲ ରକେଟ ଭଳି ଦୌଡ଼ିବ କି ଯେଉଁଟା ପ୍ରାୟ ଉଜୁଡ଼ି ଯାଇଥିବା ପ୍ରାଇମେରୀ ଏଜୁକେସନ୍, ଉଜୁଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥା, ଉଜୁଡ଼ି ଯାଇଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାକୁ ଦୂର କରିପାରିବ? ସେଇ ଫାଇଲ ଦୌଡ଼ିବ କି ଯେଉଁ ଫାଇଲ ଏମ୍ଜିଏନ୍ରେ ଯେଉଁ ଅଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ଯେଉଁ ନିଶ୍ଚିତ ରୋଜଗାର ଯୋଜନା, ତାକୁ ମାନେ ସଫଳ ରୂପାୟନ କରିବ? ସେଇ ଫାଇଲ ଦୌଡ଼ିବ କି ଯେଉଁ ଫାଇଲ ଯେଉଁ ଅଫିସର ତ୍ରୁଟି ବିଚ୍ୟୁତି କରିଛି ତାକୁ ତା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ କି? ସେଇ ଫାଇଲ ଦୌଡ଼ିବ ଯେଉଁ ଫାଇଲରେ ଯେମିତି କହିଲେ ଯେ ଦ୍ୱିତୀୟ ଶ୍ରେଣୀର ପଦାଧିକାରୀ ବା ଯିଏ ଅଛନ୍ତି କ୍ଲାସ୍ 1 ଅଫିସର ଦଣ୍ଡିତ ହେବେ, କେବଳ ଦଣ୍ଡିତ ହେବେନି ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ତୃତୀୟ ଶ୍ରେଣୀ ଦଣ୍ଡିତ। ଏଇ ଯେଉଁ ସମସ୍ତ ସମସ୍ୟା ଅଛି, ଏଇ ସମସ୍ୟା ଗୁଡ଼ାକୁ କିଭଳି ମାନେ ଆଡ୍ରେସ୍ କରାଯାଇପାରିବ, these things need to be taken into consideration by the new
Akshay ବାବୁ, ଯେଉଁ କଥା କୁହାଯାଉଛି ସାମଗ୍ରିକ ଭାବେ ଏଇ କାର୍ଯ୍ୟକ୍ରମ, ଏ ଶୈଳୀକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଯେଉଁ କଥା କହୁଥିଲେ ଗୋଲକ ବାବୁ, ଲେଲିନ ବାବୁ, ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବି ଯେ ଟି କଥା କୁହାଯାଉଛି, ଏପର୍ଯ୍ୟନ୍ତ ରାସନ କାର୍ଡର ମଧ୍ୟ କିଏ କେତେ କ'ଣ ପାଇଲେ ସେ କଥା ମଧ୍ୟ ଜଣାପଡ଼ୁନି। ଯେ ବିଜୁ ଭାରତୀୟ ଜନତା ପାର୍ଟି ଅନେକ ସମୟରେ କହୁଛି ଯେ ବିଜୁ ଜନତା ଦଳର କର୍ମୀ ନେତା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ପାଇଛନ୍ତି, କିନ୍ତୁ ଏହାର ଭିତରେ ଟିକୁ ନେଇକି ପ୍ରଶ୍ନ ଉଠାଉଛି ଭାରତୀୟ ଜନତା ପାର୍ଟି।
ଶୁଣନ୍ତୁ, ମୁଦ୍ରା ଯୋଜନା ହେଇଛି, ସମଗ୍ର ଭାରତବର୍ଷ ମୁଦ୍ରା ଯୋଜନାର ଲିଷ୍ଟ ଦେଖିଛି ମୁଁ, କିନ୍ତୁ ସେ ସ୍ତରକୁ ଯିବି ନାହିଁ ଯେ ଟିପ୍ପଣୀ ଦେବି ଯେ ମୁଦ୍ରା ଯୋଜନା ଯୋଉ ଦିଆହେଇଛି ସବୁତକ ବିଜେପି କର୍ମୀଙ୍କୁ ଦିଆଯାଇଛି। Because ମୁଁ ପ୍ରୋଗ୍ରେସ ଉପରେ ବିଶ୍ୱାସ କରେ, ମୁଁ ଟ୍ରାନ୍ସଫର୍ମେସନ ଉପରେ ବିଶ୍ୱାସ କରେ। ଯଦି ସେମିତି ଆପଣ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ଫସଲ ବୀମାରେ ଯୋଉ ଇନ୍ସୁରାନ୍ସ କମ୍ପାନୀ ମାନେ ଲୁଟ୍ କରିଛନ୍ତି, ସେଟା କ'ଣ ଟ୍ରାନ୍ସପରେନ୍ସି ଆମେ ଦେଖୁଥିଲେ କି? ମୋର କହିବା କଥା, କଂଗ୍ରେସର 70 ବର୍ଷର ଯୋଉ ରେଡ୍ ଟେପିଜମ ତାକୁ ବନ୍ଦ କରିକିରି, କଂଗ୍ରେସର 70 ବର୍ଷର ଯୋଉ ଦେଶକୁ ନର୍କଗାମୀ କଲା ତାକୁ ବନ୍ଦ କରିକିରି ଆପଣ ସ୍ଥିତାବସ୍ଥା ଜାହିର କରିବା ପାଇଁ ବି ସମୟ ଲାଗେ। ଆମକୁ ଯୋଉ ସମୟ ଲାଗିଥିଲା, ଗୋଟେ ସମୟ ଥିଲା ଯୋଉଠି ଆପଣ ମାଗି ଯାଚିକିରି ଚଳୁଥିଲେ, ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ। ଯଦି 2 ଦିନ ତଳେ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଯଦି ଓପନଲି କହୁଛନ୍ତି ହେଲ୍ଥ ସେକ୍ଟର ହଉ କି ସୋସିଆଲ ସେକ୍ଟର ହଉ, ଓଡ଼ିଶାର ସ୍ଥିତି ବହୁତ ଭଲ, ମତେ ତ ଲାଗୁଛି ରାଷ୍ଟ୍ରର ଯେତେବେଳେ ଜଣେ ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଫ୍ୟାକ୍ଟସ ବେସ୍ଡ ଥିବ।
କିନ୍ତୁ ଗୋଲକ ବାବୁ ଯୋଉ
ମୁଁ ଆଉ ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ, ଶିରୋନାସ୍ତି ଶିରୋପୀଡ଼ା। ମତେ ମାନେ ମାନ୍ୟବର ନୂଆ ଯୋଉ ଚିଫ ସେକ୍ରେଟାରୀ ସାର୍ ହେଲେ, ସେ କଣ କହିଲେ ଯେ ଆମର, ସିଏ କହିନାହାନ୍ତି ଯେ କେବଳ ଗୋଟିଏ ଫୋକସ ଉପରେ, ସିଏ କହିବା କଥା ଯେ ଶୁଣନ୍ତୁ, ଶୁଣନ୍ତୁ, ସେ କହିବା କଥା ଯେ ଯେତେବେଳେ ଆମେ ବ୍ୟକ୍ତିଗତ କାମ କରିବା ପାଇଁ ଚାହୁଁ, ସେତେବେଳେ ଫାଇଲ ରକେଟ ପରି ଗୋଡ଼େ।
ନଅଟି point ଉପରେ focus କରିଛନ୍ତି।
ବର୍ତ୍ତମାନ ଆମେ ଚାହିଁବା ଯେ କେମିତି ଫାଇଲ, ସିଏ ତାଙ୍କର ବ୍ୟକ୍ତିଗତ ମତ ଦେଲେ, କିନ୍ତୁ ବ୍ୟକ୍ତିଗତ ମତ ଲିଙ୍କ କାହା ସାଙ୍ଗରେ କଲେ? ବ୍ୟକ୍ତିଗତ ମତ ଲିଙ୍କ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡମିନିଷ୍ଟ୍ରେଟିଭ ପ୍ରାୟୋରିଟି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ।
କିନ୍ତୁ ଲେଲିନ ବାବୁ,
ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ନିନ୍ଦୁକ ସେ ନିନ୍ଦା କରିବେ, ସେ କେବେ ଭଲ କହିବେନି, ଭଲ ଦେଖିଲେ ବି ଭଲ କହିବେ ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଲେଲିନ ବାବୁ,
ଯଦି କିନ୍ତୁ ଶୁଣନ୍ତୁ, ଯୋଉ ଲୋକ, ଗୋଟେ ମିନିଟ, ଯୋଉ ଲୋକ ଓଜନ କରିବାକୁ ବସିଛନ୍ତି, ଯୋଉ ଲୋକ ନିକିତି ଧରିଛନ୍ତି, ସିଏ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ dispensation is the only dispensation ଯୋଉଟା ଓଡ଼ିଶାର ଲୋକଙ୍କ କଥା ବୁଝିବ ଏବଂ ତାଙ୍କର ସମସ୍ୟାର ସମାଧାନ କରିବ।
ଓକେ, ଗୋଲକ ବାବୁ, ଯୋଉ କଥା କହୁଛନ୍ତି ଲେଲିନ ବାବୁ, ସବୁ ପ୍ରକାର ଟିମ୍ ବ୍ୟବସ୍ଥା କରାଯାଇଛି, ଟ୍ରାନ୍ସପେରେନ୍ସି ଚାଲିଛି, ଟିମ୍ ୱାର୍କ ଚାଲିଛି, ଟାଇମ୍ ଫ୍ରେମରେ ୱାର୍କ ମଧ୍ୟ ଚାଲିଛି, ଏହାର ଜବାବ ରଖନ୍ତୁ।
ଆପଣଙ୍କୁ ଦେଖିବାର ଅଛି।
ଦେଖନ୍ତୁ, ଜବାବ ପ୍ରକୃତରେ ମୁଁ ରଖିଲେ କ'ଣ ହବ? ଜବାବ ଏ ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି ଯେ ଜବାବଟା କ'ଣ। ମୁଁ ଯୋଉ ପ୍ରଶ୍ନଟା କରିଥିଲି ତାର ଉତ୍ତରଟା ଠିକ ଭାବରେ ମିଳିଲାନି।
ମୁଁ ଦେଲି ପରା।
ଆପଣଙ୍କର ମୋର ବହୁତ ବେସିକ ପ୍ରଶ୍ନ ଥିଲା, ଯୋଉ କଥା ଆଜି ନାଇଁ, ଯୋଉ ପ୍ରଶ୍ନ ଆଜି ଅଫିସର ମାନେ ଉଠେଇଲେ, ମୁଁ ତ ତାକୁ ସ୍ୱାଗତ କରିଛି, ତାକୁ ବିରୋଧ କରିନି।
କାଳିଆ କଥା ଉଠଉଥିଲେ।
ଜଣେ ଓଡ଼ିଆ ହିସାବରେ ମଧ୍ୟ ତାକୁ ଗ୍ରହଣ କରୁଛି, ସ୍ୱାଗତ କରୁଛି ଏବଂ ଜଣେ ବିରୋଧୀ ଦଳର ନେତା ହିସାବରେ ମଧ୍ୟ ମୁଁ ଏତିକି କଥା କହିପାରିବି ଯେ ଆମର କାମ ହେଉଛି ଯେ ସରକାର ଯୋଉଠି ଝୁଣ୍ଟେଇବ ତାକୁ ସଜାଡ଼ିବା ଏବଂ ସରକାର ଯୋଉଠି ଦୋଷ ତ୍ରୁଟି ଅଛି ତାକୁ ସଜାଡ଼ିଲେ ଲୋକମାନେ ତାର ବେନିଫିଟ୍ ପାଇବେ। ସେଥିପାଇଁ ମୁଁ ସରକାର ଦୁଇଟା ଦୋଷ ଆପଣଙ୍କୁ ଦେଖେଇଲି ଯେ ଯେତିକି କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଇଏ ସାଙ୍କସନ୍ କଲେ, ଇଏ ପ୍ରୋଜେକ୍ଟ ସାଙ୍କସନ୍ ପଡ଼ିକିରି ଥିଲା, କେବଳ ଲ୍ୟାଣ୍ଡ କ୍ଲିୟରାନ୍ସ ଅମକ ସମକ ଗତ 2.5-3 ବର୍ଷ ଧରିକିରି ପଡ଼ିକିରି ଥିଲା।
ମତେ କୁହନ୍ତୁ, କେନ୍ଦ୍ରୀୟ ସ୍ତରରେ କେତେ ପ୍ରୋଜେକ୍ଟ କ୍ଲିୟର ହେଇଛି ଭାଇ?
ଏଇଟା କଣ ମୁଁ ଟିକେ କହିଦିଏ। ମୁଁ ଟିକେ କହିଦିଏ।
ନା, ଆପଣ କହୁନାହାନ୍ତି।
ନାଇଁ, ମୁଁ କହିଦଉଛି, କହୁଛି
ଗୋଟେ ସମୟ ଲାଗେ ଏଇଟା ଇଣ୍ଟେଣ୍ଟରୁ ବାସ୍ତବତା ଆସିବା ପାଇଁ ସମୟ ଲାଗେ।
ଦିଅନ୍ତୁ, ଗୋଲକ ବାବୁ।
ନାଇଁ।
ଗୋଲକ ବାବୁ, ସୁଯୋଗ ଦିଅନ୍ତୁ। ହଁ,
ମୁଁ ଟିକେ କହିଦିଏ, ଆପଣ ଟର୍ନ ଆସିଲେ କହିବେ, କାହିଁକିନା ଲୋକ ଶୁଣିପାରିବେନି, ଆମେ ଝଗଡ଼ା ଲାଗିଲେ।
କୁହନ୍ତୁ।
ତେଣୁ ମୋର କହିବା କଥା ହେଉଛି, ଏ ପ୍ରୋଜେକ୍ଟ ଇଏ କାହିଁକି 2.5 ବର୍ଷ ଧରି ପଡ଼ିକିରି ଥିଲା?
ଆପଣ ଟି କଥା କହିଲେ।
2.5 ବର୍ଷ ଆପଣ ପଡିଥିଲା ବୋଲି କୋଉ ବେସିସ ରେ କହୁଛନ୍ତି?
ଆଜ୍ଞା, ବେସିସ୍ ଆମେ
ମୁଁ ତ ଗୋଲକ ଭାଇକୁ କହିବି କାଗଜ ଦେଖାନ୍ତୁ ଯେ କୋଉ ବେସିସ ରେ।
ଆଜ୍ଞା, ପୁରା କାଗଜ ଦେଖେଇଛୁ।
ଇଏ ତ ଇଣ୍ଟେଣ୍ଟ ଦେଲେ ବର୍ଷେ ହେଲା, ଇଏ ତ ଇଣ୍ଟେଣ୍ଟ ଦେଇଛନ୍ତି ବର୍ଷ ହେଲା, ଟାଇମ ଇମ୍ପ୍ଲିମେଣ୍ଟ କରିବାକୁ 3 ବର୍ଷ।
ଆପଣ ଦେଖନ୍ତୁ, ଆପଣ ପେଟ୍ରୋକେମିକାଲ ପ୍ରୋଜେକ୍ଟ, ଆପଣଙ୍କର ପାରାଦୀପ ପ୍ରୋଜେକ୍ଟ।
ଅକ୍ଷୟ ଭାଇ, କଣ କୁହନ୍ତୁ ଆପଣ?
ଆଚ୍ଛା, ମୁଁ ଟିକେ କହିଦିଏ, ମୋ କଥାଟା ଆଗେ ଶୁଣନ୍ତୁ।
ଏଇଟା ଆପଣ 2.5 ବର୍ଷ କଥା ଗୋଟେ କାପୋଳ କଳ୍ପିତ କଥା କହିକି ଲାଭ କଣ?
ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ପୂର୍ବରୁ ଆମେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ, ଜ୍ୟୋତିବାବୁ ଆପଣଙ୍କର ମନେ ଥିବ, ଦେଖେଇଲୁ ଯେ ଏଇ ପ୍ରୋଜେକ୍ଟ ଗୁଡ଼ିକ ଓଡ଼ିଶାରେ କୋଉ କାରଣରୁ ପଡ଼ିକି ରହିଛି, କୋଉଠି ଜମିର କ୍ଲିୟରାନ୍ସ, ଏସବୁ ଓଡ଼ିଶା ସରକାରଙ୍କର କଥା। ତେଣୁ ଇଏ ତ ହଉଛି ଅବସ୍ଥା ଏକ। ଦ୍ୱିତୀୟ ହଉଛି ଆପଣଙ୍କ ରାସନ କାର୍ଡ କଥା ଆପଣ ଦେଖିଲେ, ରାସନ କାର୍ଡ ଏମାନେ ଦେଲେ, ଆମେ କହୁନୁ, ଆପଣଙ୍କର ବାହାରିଲା କିଏ ନା କୋଉ ଏମଏଲଏ, କୋଉ ମେୟର, କାହାର ଭାଇ, ଏଇ କଥା ବାହାରିଲା, ଏଇ କଥା ବାହାରିଲା।
ମତେ କୁହନ୍ତୁ, ଉଜାଲାରେ କିଏ କିଏ ସବୁ କାହା କାହା ନାଁ ବାହାରିଲା?
ଦୁଇ ତିନି, ମୁଁ ଟିକେ
ଓକେ
ଗୋଲକ ଭାଇ କୁହନ୍ତୁ,
କହିବି,
ଗୋଲକ ବାବୁ ଟିକେ,
ଉଜାଲାରେ କାହା କାହା ନାଁ ବାହାରିଲା?
ଆପଣ ଟିକେ କହିବାକୁ ଦିଅନ୍ତୁ, ଆପଣ
ମନୋଜ ବାବୁ, ଓକେ, ଗୋଲକ ବାବୁ ଟିକେ।
ଆପଣ ଛିଦ୍ର କଢା ଜିନିଷ କଲେ ରାଜ୍ୟ ବଢି ପାରିବ ନାହିଁ।
ମୁଁ ଟିକେ କହିସାରେ, ମୁଁ କହିସାରେ ଟିକେ, ମୁଁ ଟିକେ କହିସାରେ। ଦୁଇ ତିନି ନମ୍ବର କଥା, ବର୍ତ୍ତମାନ କାଳିଆରେ ଆପଣ ଲୋକଙ୍କୁ ଟଙ୍କା ଦେଲେ, ବର୍ତ୍ତମାନ କହୁଛନ୍ତି ଟଙ୍କା ଫେରାଅ।
ଆମକୁ ଆଗ କଙ୍କଡା ପ୍ରକୃତି ଛାଡିବାକୁ ପଡିବ।
ଇଏ କୋଉ ପ୍ରକାରର ଟି ଭାଇ?
ଶୁଣନ୍ତୁ, ଯଦି ଉଜାଲା ଗ୍ୟାସରେ ଲୋକ ଛାଡି ପାରିଲେ, ତାହେଲେ ଆପଣଙ୍କର ଯଦି ଆମେ କହିଲୁ, ଯଦି 70 ଲକ୍ଷରୁ କିଛି ଲୋକ ତାଙ୍କର ଭଲ୍ୟୁଣ୍ଟାରିଲି ଛାଡିଲେ, ଆପଣଙ୍କୁ ସେଇଠି କଷ୍ଟ କଣ
20 ବର୍ଷ ଶାସନ କଲା ପରେ, 20 ବର୍ଷର ଶାସନ ପରେ ଆପଣ ଏକା ଟି ଦେଖାଉଛନ୍ତି, ତାମାନେ ଚନ୍ଦ୍ର ଦେଖେଇବା କଥା। ଆପଣ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି
ଓକେ ମନୋଜ
ପାଇଁ ହଉଛି?
ଏବଂ ନିଜ ଉପରକୁ ଯେତେବେଳେ ପ୍ରଶ୍ନ ଆସୁଛି,
ବାବୁ, ଯୋଉ କଥା ଆଜି କହିଲେ ଅସିତ ତ୍ରିପାଠୀ, ଯୋଉ
ଦେଖନ୍ତୁ
ମୁଁ ଟିକେ ସାରିଦିଏ ଆଜ୍ଞା, ମୋର ସରିନି।
ଟିକେ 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 ଗୋଲକ
ଆଜ୍ଞା, ମୁଁ ଖାଲି ଆନ୍ସର ଆଜ୍ଞା।
ମୁଁ ଟିକେ କହିଦିଏ, ନିଜ ଉପରକୁ ଯେତେବେଳେ ଆସୁଛି ସେତେବେଳେ ଆପଣ ଅଲଗା ଉପରୁ ଦୋଷ ଫୋପାଡୁଛନ୍ତି, ନିଜ ଦୋଷକୁ ସ୍ୱୀକାର କରୁନାହାନ୍ତି।
ନା ନା, ଦୋଷ କାହାକୁ ଫୋପାଡ଼ିବାର ନାହିଁ।
ଆଜ୍ଞା,
ତେଣୁ
ଓକେ ଗୋଲକ
ଟି ପ୍ରତି ଶୁଣନ୍ତୁ, ଟି ପ୍ରତି
5T ରୁ ଗୋଟିଏ ଟି ବି କରିନାହାନ୍ତି। ତେଣୁ ଏଭଳି ନାଟକ କରିକି ତାର ଲାଭ କଣ? ତାର ବାସ୍ତବତାକୁ ଆସନ୍ତୁ।
ଟି ଗୋଲାପ ବାବୁ, ଟି ପ୍ରତି ଏ ସରକାର ପ୍ରବଳ ଦୁର୍ବଳତା ଅଛି, ସେଟା ମଧ୍ୟ ମୁଁ ଜାଣିଛି।
ମନୋଜ ବାବୁ, କୁହନ୍ତୁ। ହଁ,
ଆଜି ଦେଖୁଥିଲି କନକ ଟିଭିରେ ଗୋଟେ ନ୍ୟୁଜ୍, ପଟ୍ଟାମୁଣ୍ଡେଇର ଶ୍ରୀରାମପୁରର ଗୋଟେ ସ୍କୁଲ 8ଟି କ୍ଲାସ୍ ପାଇଁ ମାତ୍ର ଅଛନ୍ତି ଗୋଟେ ହିନ୍ଦୀ ଟିଚର। ଆଜି ଦେଖୁଥିଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ହିନ୍ଦୀ ଟିଚର ଆଉ ଗୋଟେ ଅଛି ହିନ୍ଦୀ ଟିଚର ଆଉ ଗୋଟେ ଖେଳ ଟିଚର, ଏଣ୍ଟାୟାର ସ୍କୁଲକୁ 4 ବର୍ଷ ହେଲା ଚଲାଉଛି। ଇଏ ହେଇଛି ଫାଇଲ କାମ, ରାପିଡ ଗ୍ରୋଥ ଚାଲିଛି। ଆ ପୂର୍ବରୁ କହିଦେଲି, 2000 ପୂର୍ବରୁ ଯେଉଁମାନଙ୍କ ସରକାର ଥିଲା, କଂଗ୍ରେସ କେତେ ବର୍ଷ ସରକାର କରିଛି ତାକୁ ମଧ୍ୟ ଜାଣିଛୁ। ନୀଳମଣି ରାଉତରାୟଠୁ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଏମାନେ ସମସ୍ତେ କଂଗ୍ରେସ ନେତା ଥିଲେ, କିଏ ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ, ଏବଂ ସେମାନଙ୍କର ପୁତ୍ରମାନେ ବର୍ତ୍ତମାନ ବିଜୁ ଜନତା ଦଳରେ। ଆ ଦ୍ୱାରା ଲେଲିନ ବାବୁ ପରୋକ୍ଷ ଭାବେ କହିଲେ, ଏ ଯେଉଁମାନଙ୍କ ପୁତ୍ରମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ବାପାମାନେ ତାଙ୍କ ବାପାମାନେ କି କୁକର୍ମ କରିଥିଲେ, ଏ ଯେଉଁମାନେ ଦଳରେ ଅଛନ୍ତି ତାଙ୍କ ବାପାମାନଙ୍କର କୁକର୍ମ।
କଂଗ୍ରେସର 70 ବର୍ଷର କୁଶାସନ ବିଷୟରେ କହୁଛି, କଂଗ୍ରେସର 70 ବର୍ଷର ଲୁଟ ଉପରେ କହୁଛି, କଂଗ୍ରେସର 70 ବର୍ଷର ଦେଶ ବିକ୍ରି
ଦ୍ୱିତୀୟ କଥା ଶୁଣନ୍ତୁ ଲେଲିନ ବାବୁ, ମୁଁ ସାଇଲେଣ୍ଟ ଥିଲି।
ଓକେ
କରିବାର କଥା କହୁଛି।
ଲେଲିନ ବାବୁ, ମୁଁ ସାଇଲେଣ୍ଟ ଥିଲି।
ଓକେ, କୁହନ୍ତୁ ମନୋଜ ବାବୁ।
ଯଦି ଲେଲିନ ବାବୁ, ମୁଁ ସାଇଲେଣ୍ଟ।
ହଁ, କୁହନ୍ତୁ କୁହନ୍ତୁ ମନୋଜ ବାବୁ।
ଦ୍ୱିତୀୟ କଥା ହେଉଛି, 2000 ମସିହା ପର୍ଯ୍ୟନ୍ତ ରାଜ୍ୟର ଋଣ ଭାର ଥିଲା 18,000 କୋଟି। ନବୀନ ବାବୁ ଆଣିକି 92,000 କୋଟି ଟଙ୍କାରେ ପହଞ୍ଚେଇଲେଣି। ଏବଂ ଆଜି ଯୋଉ ଛୁଆଟି ଜନ୍ମ ହଉଛି ତା ମୁଣ୍ଡରେ ଶୁଣନ୍ତୁ ଆସୁଛି, ପଞ୍ଜାବର ଆୟ କେତେ, ପଞ୍ଜାବର ଲୋକଙ୍କର ଆୟ କେତେ, ପଞ୍ଜାବ ଲୋକଙ୍କର ବ୍ୟୟ କେତେ କୁହନ୍ତୁ।
ପଞ୍ଜାବର କେତେ? ପଞ୍ଜାବର କେତେ? ମନୋଜ ବାବୁ, ପଞ୍ଜାବର କେତେ କୁହନ୍ତୁ, ମଧ୍ୟପ୍ରଦେଶର କେତେ କୁହନ୍ତୁ, ଭାରତ ବର୍ଷକୁ କୋଉ ଅବସ୍ଥାରେ ଛାଡିଥିଲେ କୁହନ୍ତୁ।
ଆମର 4000 ଜାଗାରେ ତାଙ୍କର 18,000। ଶୁଣନ୍ତୁ, ପଞ୍ଜାବ ସହିତ ଆପଣ କମ୍ପିଟିସନ କରନ୍ତୁ।
କି କଥା?
ଓଡ଼ିଶାର ଗରିବତମ ରାଜ୍ୟ, ଓଡ଼ିଶାରେ ଗରିବରୁ ଗରିବତମ ରାଜ୍ୟ।
ପଞ୍ଜାବର ଆପଣଙ୍କର ଶାସନ ଅଛି କେତେ ଟଙ୍କା? ପଞ୍ଜାବରେ କେତେ? ଦିଲ୍ଲୀରେ କୋଉ ଅବସ୍ଥାରେ ଥିଲା?
ଲେଲିନ ବାବୁ, ଓଡ଼ିଶା ସବୁଠୁ ଗରିବତମ ରାଜ୍ୟ।
କେରଳାରେ କୋଉ ଅବସ୍ଥାରେ ଅଛି?
ନବୀନ ବାବୁଙ୍କର ଦାନ ହଉଛି ଓଡ଼ିଶା ଗରିବୀରେ 1 ନମ୍ବର, ଭୁକମରିରେ 1 ନମ୍ବର, ରାସ୍ତା ଦୁର୍ଘଟଣାରେ 1 ନମ୍ବର।
କିଛି ନାହିଁ, ଏଫଆରବିଏମ କମ୍ପ୍ଲାଏଣ୍ଟ ଅଛି, ଆମେ ଭଲ କରିଛୁ। ଏକ ନମ୍ବର କଂଗ୍ରେସ ରାଜ୍ୟ, ଏକ ନମ୍ବର ହଉଛି କଂଗ୍ରେସ ରାଜ୍ୟ।
ଶୁଣନ୍ତୁ, ମ୍ୟାଲେରିଆ ଦୁର୍ଘଟଣାରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର। ଆପଣ ଗୁଡେ ଦେଇଛନ୍ତି
ଓକେ ଓକେ
ମାତୃମୃତ୍ୟୁ ହାର
ସାର୍ଟିଫିକେଟ, କାଲି
ଓକେ ଓକେ
ହେଲେ ଏଇଟା ରଙ୍ଗ ଡାଟା,
ସାର୍ଟିଫିକେଟ କାଲି ଆଣିଛନ୍ତି, ଆମେ ଜାଣିଛୁ।
ଓକେ ଓକେ ଓକେ
ଆପଣଙ୍କର ଡାଟା ନାହିଁ, 100 ଥର ସତ୍ୟ ଭାବନ୍ତୁ।
ସାର୍ଟିଫିକେଟ ଆପଣ କାଲି ସାର୍ଟିଫିକେଟ ପାଇଛନ୍ତି, ଆମେ ଜାଣିଛୁ।
ଲେଲିନ ବାବୁ ଟିକେ
କିନ୍ତୁ ଶୁଣିବାକୁ ମଧ୍ୟ ଧୈର୍ଯ୍ୟ ରଖନ୍ତୁ। ଯେତେବେଳେ କଂଗ୍ରେସ କଣ କରିଥିଲା, କଂଗ୍ରେସ ସମୟର କଂଗ୍ରେସ ସମୟର ଅଙ୍ଗନ ପ୍ରୋଜେକ୍ଟ, ଲୋଅର ଇନ୍ଦ୍ର, ଲୋଅର ସୁକ୍ତେଲ, ଶୁଣନ୍ତୁ, ଲୋଅର ଇନ୍ଦ୍ର, ଲୋଅର ସୁକ୍ତେଲଠୁ ଆରମ୍ଭ କରି 12ଟି ମେଗା ଇରିଗେସନ ପ୍ରୋଜେକ୍ଟ ଆଜି ଯାକ ଆପଣ କମ୍ପ୍ଲିଟ କରିପାରିନାହାନ୍ତି 18 ବର୍ଷ 19 ବର୍ଷ ଭିତରେ।
ଆପଣ ଯଦି ଡାହା ମିଛ କହିବେ, ଯୋଉଟା ଫ୍ୟାକ୍ଟରେ ବେସ୍ ନାହିଁ, ମୁଁ ବାଧ୍ୟ ହେବି ପଶିବା ପାଇଁ।
ସେ କଥାକୁ ମଧ୍ୟ ଆପଣ ଚିନ୍ତା କରିବା ଦରକାର।
ଓକେ, ଏକା ସ୍ପେସିଫିକ ମନୋଜ ବାବୁ, ଗୋଟେ ସ୍ପେସିଫିକ ଦିଗରେ ଆମର ଆଲୋଚନା ରହିବା।
କେବଳ କଂଗ୍ରେସ
ଟିକେ
ତଥାପି ଲୋକ
କହିଲେ ବିଜୁ
ଟିକେ ଲେଲିନ ବାବୁ ଟିକେ ସାଇଡଲେ,
ଜାଣିଛନ୍ତି, ତଥାପି ଲୋକ ଜାଣିଛନ୍ତି ଆମର ଇଣ୍ଟେନସନ କ୍ଲିୟର।
କଂଗ୍ରେସ କହିଲେ ବିଜୁ ପଟ୍ଟନାୟକ, କଂଗ୍ରେସ କହିଲେ ବିଜୁ ପଟ୍ଟନାୟକ। ଆପଣ ଜାଣନ୍ତୁ ଆଗେ ଯୋଉ
ଲୋକେ ବିଶ୍ୱାସ କରନ୍ତି
ଲେଲିନ ବାବୁ ଟିକେ
ବିଜୁ
ସରକାରକୁ,
ଟିକେ
ପଟ୍ଟନାୟକ, ଯୋଉ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଶୁଣନ୍ତୁ,
ଲୋକେ ସେଇଥିପାଇଁ ଆଶୀର୍ବାଦ କରୁଛନ୍ତି, କରିବେ ମଧ୍ୟ।
ମନୋଜ ବାବୁ, ମନୋଜ ବାବୁ ଟିକେ, ମନୋଜ ବାବୁ ଟିକେ ସ୍ପେସିଫିକ ଟିକେ ଟିକେ
ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ, କଂଗ୍ରେସ। ଆପଣ ପ୍ରଥମେ ଆଗେ ଧରିଯାଆନ୍ତୁ, ଆପଣ ଲାଇନ
ବର୍ତ୍ତମାନ
ଟିକେ।
ଧରନ୍ତୁ,
କଂଗ୍ରେସ,
ଅକ୍ଷୟ ବାବୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆମେ ସ୍ପେସିଫିକ ଦିଗରେ ଆଲୋଚନା କରିବା, କାହାକୁ ଯୁକ୍ତି ତର୍କ କରିବାନି।
ଲାଇନ ଧରନ୍ତୁ, ଲାଇନ ଧରନ୍ତୁ।
ମୁଁ ତ ସେଇଟା ଆପଣ ଜ୍ୟୋତି ବାବୁ ଶୁଣନ୍ତୁ ଗୋଟେ ମିନିଟ ଶୁଣନ୍ତୁ, ଯଦି if you start picking holes ବିନା କିଛି ଫ୍ୟାକ୍ଟସ ରେ, ବାଧ୍ୟ ହେବି ମୁଁ ପଦେ କହିବା ପାଇଁ।
କିନ୍ତୁ ଓକେ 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 ଟିକେ ଓକେ ଓକେ, ଠିକ ଅଛି।
ଯାହା ହେଇଛି କଂଗ୍ରେସ,
ଆପଣଙ୍କର ମତେ ମୁଁ
ଅକ୍ଷୟ ବାବୁ, ଅକ୍ଷୟ ବାବୁ,
ମାନେ ଯାହା ହେଇଛି ନବୀନ ବାବୁ କରିଛନ୍ତି, ଯାହା ଖରାପ ହେଇଛି
ଆଶ୍ଚର୍ଯ୍ୟ,
ଓକେ ଟିକେ, ଅକ୍ଷୟ ବାବୁ ଟିକେ,
କଂଗ୍ରେସ କରିଛି। ତାହେଲେ ବିଜୁ ବାବୁ
କଂଗ୍ରେସ ତ ଦେଶଟାକୁ ନର୍କଗାମୀ କରିଛି,
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଯୋଉ କଥା ଆଲୋଚନା କରାଯାଉଛି,
ନାଇଁ ନାଇଁ କରିଛି, କିଏ ନର୍କ କରିଛି?
ସେଇଥିପାଇଁ ଲୋକେ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରି
ଯେତେବେଳେ ଜଣେ ଅଫିସର ଆସୁଛନ୍ତି,
ଆଉ
ବଙ୍ଗୋପସାଗରରେ ଫୋପାଡ଼ି ଦଉଛନ୍ତି।
ଟିକେ ଟିକେ
ସେଇଥିପାଇଁ 38ଟା ବିଲ୍ ଆପଣ ହାତ ଟେକି ଦେଇଛନ୍ତି ପାର୍ଲାମେଣ୍ଟରେ।
ମନୋଜ ବାବୁ, ମନୋଜ ବାବୁ ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ସେଇଥିପାଇଁ ଆପଣ 38ଟା ବିଲ୍ ହାତ ଟେକି ଦେଇଛନ୍ତି ପାର୍ଲାମେଣ୍ଟରେ।
ଆହୁରି ବି କରିବୁ ଦେଶ ସ୍ୱାର୍ଥରେ,
ତାର କାରଣ
ମନୋଜ ବାବୁ, ମନୋଜ ବାବୁ ଟିକେ,
ଆହୁରି ବି କରିବୁ ଦେଶ ସ୍ୱାର୍ଥରେ।
ସେଇ ହଉଛି ପିସି, ସେଇ
କଂଗ୍ରେସକୁ ଜଗନ୍ତୁ, କଂଗ୍ରେସର ତିନି ଚତୁର୍ଥାଂଶ ସପୋର୍ଟ କରିବେ।
ଲେଲିନ ବାବୁ, ଟିକେ କାଇଣ୍ଡଲି, ଟିକେ ଓକେ, ମନୋଜ ବାବୁ।
ମାଇନିଂ ଚିଟ୍ ଫଣ୍ଡ ଶୁଣନ୍ତୁ, ମାଇନିଂ ଚିଟ୍ ଫଣ୍ଡରେ କୋଉମାନେ
ଆପଣ କିଛି କରିପାରୁନାହାନ୍ତି।
ଅକ୍ଷୟ ବାବୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ କଥା ଅସିତ ତ୍ରିପାଠୀ କହିଲେ ଯେ କିଭଳି ଭାବରେ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥା ପହଞ୍ଚା ଯାଇପାରିବ, ଯୋଜନା ଯୋଉ ଅଧବାଟ ରହିଯାଇଛି
ଅଛନ୍ତି ଏବଂ କୋଉମାନେ 35ଟା ବିଲ୍ ହାତ ସେ କଥା ମଧ୍ୟ ଆମେ ରାଜନାଥ ସିଂ ସାର୍ଟିଫିକେଟ ଦେବେ, ନରେନ୍ଦ୍ର ମୋଦି ଆପଣଙ୍କୁ ସାର୍ଟିଫିକେଟ ଦେବେ, କଥା ମଧ୍ୟ ଆମେ ଜାଣିଛୁ।
ସୋନିଆ ଗାନ୍ଧୀ ବି ଦେଇଛନ୍ତି।
ତାକୁ କିଭଳି ଟିକେ ଲେଲିନ ବାବୁ କାଇଣ୍ଡଲି, ଲେଲିନ ବାବୁ କାଇଣ୍ଡଲି, ମନୋଜ ବାବୁ, ଟିକେ ଯୋଉ କଥା ଅକ୍ଷୟ ବାବୁ କହୁଥିଲେ, ଯୋଜନା କିଭଳି ପହଞ୍ଚା ଯାଇପାରିବ ଲୋକଙ୍କ ପାଖରେ, ଯୋଉ କଥା ଆଜି ଅସିତ ତ୍ରିପାଠୀ କହିଲେ ଏବଂ ଅନେକ କିଛି ଟ୍ୟାକ୍ସ ରହିଛି, ଅନେକ କିଛି ମଧ୍ୟ ଆହ୍ୱାନ ରହିଛି ଯେଭଳି ଭାବରେ କାମ କରିବା ପାଇଁ।
ଆଜ୍ଞା, ଆପଣଙ୍କୁ ସାର୍ଟିଫିକେଟ ଦେବେ, ଆମେ ଜାଣିଛୁ।
ଅକ୍ଷୟ ବାବୁ।
ମୋର ଏଷ୍ଟିମ୍ଡ କୋ-ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, they are very learned, I have got highest respect for them. ଆମେ ଆଜିକା ଦିନରେ ଏମିତି କିଛି ଡିସ୍କସନ୍ କରିବା ଯାହା ଆମର ଯେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି, ଆଟଲିଷ୍ଟ ତାଙ୍କୁ କିଛି ଫିଡବ୍ୟାକ୍ ମିଳିବ ଯେ ରାଜ୍ୟରେ କ'ଣ ଘଟୁଛି, କ'ଣ ଅବସ୍ଥା ଅଛି ଏବଂ କ'ଣ କରାଯାଇପାରିବ। ଗୋଟେ କଥା କହିବି, ଯେମିତି ଆଉ ଯେଉଁ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ ଯେ ଶାସନ ବ୍ୟବସ୍ଥା କିଭଳି ତୃଣମୂଳ ସ୍ତରକୁ ଯାଇପାରିବ। ଗୋଟିଏ ଉଦାହରଣ ଦେବି ଜ୍ୟୋତି ବାବୁ। ମୁଁ 16 ତାରିଖ ଦିନ ଓଡ଼ିଶାର ଚନ୍ଦ୍ରପୁର ବ୍ଲକକୁ ଯାଇଥିଲି। ଚନ୍ଦ୍ରପୁର ବ୍ଲକ, ଆମ ଯେଉଁ 314ଟି ବ୍ଲକ ଅଛି, ସବୁଠୁ ତଳେ ଥିବା ବ୍ଲକଟି ହେଉଛି ଚନ୍ଦ୍ରପୁର ବ୍ଲକ। 12ଟା 16 ମିନିଟ୍ ବାଜିଥିଲା, ଦିନ 12ଟା 16 ମିନିଟ୍। ସେ ଚନ୍ଦ୍ରପୁର ବ୍ଲକକୁ ଯେତେବେଳେ ପହଞ୍ଚିଲୁ, ସେ ଭିଡ଼ିଓଟି ବି ଅଛି ଆମ ପାଖରେ। ଯେତେବେଳେ ପହଞ୍ଚୁଛୁ, ନା ବିଡ଼ିଓ ଅଛନ୍ତି, ନା 15 ଜଣ ଷ୍ଟାଫ୍ ଭିତରୁ ଜଣେ କେହି ଅଛନ୍ତି। ଜଣେ କିଏ ବି ଯାଇଥିଲେ ତାର ଚେୟାର, ଆଲମିରା ସବୁ ଟ୍ରକରେ ଲୋଡ୍ କରିକି ପଳେଇ ଆସିଥାନ୍ତା। ସେଠି ସାଧାରଣ ଲୋକ ଅଛନ୍ତି, ସେଠି ଯେ ଆସିଛନ୍ତି, ସ୍ତ୍ରୀ ଲୋକମାନେ ଆସିଛନ୍ତି, କିଏ ବିଧବା ଭତ୍ତା ପାଇଁ ଆସିଛି, କିଏ ଗୋଟେ ଆପ୍ଲିକେସନ ଦେବା ପାଇଁ ଆସିଛନ୍ତି। ନୋବଡି ୱାଜ୍ there, ମାନେ କିଏ ତାଙ୍କ କଥା ଶୁଣିବା ପାଇଁ ତ। ଏବଂ ଅନେକ ଲୋକ ଯେଉଁଟା ସେ ବ୍ଲକର ଯେ ଶେଷ ମୁଣ୍ଡ ଗାଁ ଅଛି, 50 କିଲୋମିଟର ଦୂର, ସେଠି ବସ୍ ଖଣ୍ଡେ ବି ଯାଏନି। ଏବଂ ସେଠି ସେମାନେ କ'ଣ କରନ୍ତି? ଗୋଟିଏ ବସ୍ ଯାଏ, ତାପରେ ଦିନ 12ଟା ପରେ ଆପଣ ବସ୍ ପାଇବେନି। ଆପଣ 500 ଟଙ୍କା ଖର୍ଚ୍ଚ କଲେ ସେମାନେ ଯାଇକରି ବ୍ଲକ ଅଫିସରେ ପହଞ୍ଚନ୍ତି। ତ ମୁଁ ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ କେତେ ଅସଜଡ଼ା ଅଛି, କେତେ ଅସଜଡ଼ା ଅଛି, ସେଇ କଥା ମୁଁ କହୁଛି।
କିଭଳି
ଯେଉଁ 5T କଥା ଆମେ ଆଲୋଚନା କରୁଛେ, ସରକାର ଯଦି ବିଭିନ୍ନ ଟେକ୍ନୋଲୋଜି ଅପସନ୍ସ ଅଛି, କେଉଁ ଅଫିସର ଆସିଲା କି ନ ଗଲା, ତାକୁ ସେ ଟେକ୍ନୋଲୋଜି ଅପସନ୍ ଆଡପ୍ଟ କରିକିରି ଏନସିଓର କରିପାରିବେ why the block BDO was not present there, why the clerk was not present there, why the JE was not present there. ଏଇ ଟେକ୍ନୋଲୋଜି ଅପସନ୍ସ ଆଡପ୍ଟ କରିପାରେ। ଆମେ ଆଶା କରିବା ଅସିତ ତ୍ରିପାଠୀ ଏଇ ଯୋଉ କଥାକୁ ମୁଁ କହିଲି, ଏକ୍ଜାକ୍ଟ ଟାଇମ୍ ବି ଦଉଛି, ସେ he can ask an explanation ତ ଏଇଭଳି ଗୋଟେ ଉଦାହରଣ ଦେଇ କହିଲି।
ଜଣେ ଦକ୍ଷ ଅଫିସର, ହଁ।
ଏବଂ ଆଜିକା ଡେଟ୍ରେ ମୁଁ ଯୋଉ ପ୍ରଥମ କଥା କହୁଥିଲି, MGNREGS ଯୋଉ ସର୍ବନିମ୍ନ ପାଇବା କଥା, ତାର ମଜୁରୀଟା ପାଇବା କଥା, କେତେ ଇମ୍ପ୍ଲିମେଣ୍ଟ ହଉଛି, ତାକୁ ବି ଟେକ୍ନୋଲୋଜି ଅପସନ
I'll just interfere. ଆପଣଙ୍କର
600 କୋଟି ଟଙ୍କା ବାକି ପଡ଼ିଛି।
ସେଇଟା ଉପରେ କେବେ
600 କୋଟି ଟଙ୍କା ବାକି ପଡ଼ିଛି।
MGNREG ର ଯୋଉ payment, if you are inclined,
Okay.
Please have patience.
if you are inclined to only find faults, ମତେ ତ ଲାଗୁନି ଆପଣ
600 କୋଟି ବାକି ପଡ଼ିଛି।
କିଏ fault କିଏ?
debate ର ଚର୍ଚ୍ଚା କରୁଛନ୍ତି। ଯଦି ଆମେ ଇନକ୍ଲାଇଣ୍ଡ ହବା ଗୋଟିଏ ଜାଗାରେ, ଯଦି ଗୋଟିଏ ଜାଗାରେ ଆମେ ଇନକ୍ଲାଇଣ୍ଡ ହବା ଯେ to find faults, then you cannot change.
ନା, you are misleading my speech. Lenin Babu, ନା,
ଆପଣ ମତେ କୁହନ୍ତୁ, କୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ allow me to
ଟିକେ, ଲେଲିନ ବାବୁ, ଟିକେ, just
ନା, ନା, no.
speak. ଗୋଟେ ଯଦି MGNREG କଥା କହିବେ, ଯୋଉ ଲୋକ MGNREG କଥା କହିବେ, କେତେ ଦିନ ହେଲାଣି ତାର payment ହେଇନାହିଁ, ସେ ବିଷୟରେ ମଧ୍ୟ କହିବେ।
MGNREG କଣ କହିଛି? ଜ୍ୟୋତି ବାବୁ, time ମତେ ଦିଅନ୍ତୁ। ମୁଁ MGNREG କଣ କହିଛି?
ସେଥିପାଇଁ ଦାୟୀ କିଏ?
କହିନି, ଆପଣ କଣ
ସେଥିପାଇଁ ଦାୟୀ କିଏ?
ଅକ୍ଷୟ ବାବୁ, ଟିକେ ଲାଷ୍ଟ।
ନାଇଁ, ଜ୍ୟୋତି ବାବୁ, ମତେ ସମୟ ଦିଅନ୍ତୁ। ମୁଁ କିଛି କହିନି, MGNREG ସେଣ୍ଟେନ୍ସଟା କହିନି, ସେ କଥା
ମତେ ଆପଣ କୁହନ୍ତୁ, MGNREG ଆପଣ ରିସର୍ଚ୍ଚ କରୁଛନ୍ତି, ମତେ କୁହନ୍ତୁ, ଓଡ଼ିଶାର କେତେ ଦିନ ହେଲାଣି ହେଇନାହିଁ?
ଶୁଣନ୍ତୁ, please, please allow me to complete my sentence. I don't talk
Okay, ମୋ ପାଖରେ ସମୟର ସ୍ୱଳ୍ପତା ରହିଛି। ଅକ୍ଷୟ ବାବୁ, ଟିକେ,
ଶୁଣନ୍ତୁ, I don't
ଯଦି ଆପଣ inclined to kind of pinpoint only problems, ସେଇଟା ନୁହେଁ।
just wait. No, ଟିକେ ଲେଲିନ ବାବୁ, ଜଷ୍ଟ ୱେଟ୍।
ଯୋଉଟା କହୁଛି ଗୋଟେ ସେକେଣ୍ଡ।
ଅକ୍ଷୟ ବାବୁ, ଟିକେ
MGNREGS ରେ ମୋ କହିବା କଥା, ଯୋଉ 100 ଦିନର କାମ ପ୍ରାବଧାନ ରହିଛି, ସେ କାମଟା ଲୋକ ପାଇ ପାରୁନାହାନ୍ତି। ମୁଁ ସେଇଠି କହୁଛି ଶୁଣନ୍ତୁ, please, Payment କଥା ମୁଁ ଜାଣିନି।
ଅକ୍ଷୟ ବାବୁ, payment ଦଉନାହାନ୍ତି, 600 କୋଟି ବାକି ପଡ଼ିଛି। ଶହ ଶହ କୋଟି ଟଙ୍କା ବାକି ପଡ଼ିଛି, ପେମେଣ୍ଟ ଦଉନାହାନ୍ତି।
ସେଇ ଜାଗାରେ ମୁଁ ସରକାର ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ସେଇ ଜାଗାରେ ସରକାର ଟେକ୍ନୋଲୋଜି ଅପସନ ଆଡପ୍ଟ କରିକିରି ସେ
ଯଦି ଫଣ୍ଡ ଆସିବ ନାହିଁ, ଯଦି ଫଣ୍ଡ ଦିଆଯିବ ନାହିଁ, ଆପଣ କଣ କରିବେ MGNREG କେସରେ?
Okay, ଗୋଲକ ବାବୁ, ଟିକେ comment ନେବା ପାଇଁ ଚାହିଁବି।
ଜାଣିପାରିବେ ଯେ ଲୋକ କାମ ପାଉଛନ୍ତି ନାହିଁ। ଯୋଉଠି ନ ପାଉଛନ୍ତି, ତାଙ୍କ ଉପରେ ଆକାଉଣ୍ଟ
ଯୋଉ କଥା ଆଜି
ଭଲ ସିଷ୍ଟମ ଅଛି।
ଲେଲିନ ବାବୁ, ଟିକେ ଜଷ୍ଟ। ଗୋଲକ ବାବୁ, ଯୋଉ କଥା ଆଜି ମୁଖ୍ୟ ଶାସନ ସଚିବ କହିଲେ, ଗୋଟେ ସାମଗ୍ରିକ ଗୋଟେ ଚିତ୍ର ଆଙ୍କିଲେ, କିଭଳି ଭାବରେ କାମ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚା ଯାଇପାରିବ, ଟାଇମ୍ ଫ୍ରେମ୍ ଭିତରେ କିଭଳି କରାଯିବ ଏବଂ ଅଧବାଟରେ ଯୋଉ ଯୋଜନା ରହୁଛି ଲୋକଙ୍କ ପାଖରେ ପହଞ୍ଚାଏ, ୟା ଉପରେ ଗୁରୁତ୍ୱ ଦିଆଗଲା।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି ଯେ ସିଏ ଯେଉଁ କଥା ଗୁଡ଼ିକ କହିଲେ ଏଇଟା ଉତ୍ତମ କଥା। ଯଦି ପ୍ରକୃତରେ ସେ କଥାଟା ନିଶ୍ଚିତ ଭାବେ ସେ କଥା ଯଦି ହୁଅନ୍ତା, ଆମେ ସମସ୍ତେ ସ୍ୱାଗତ କରନ୍ତି।
ସ୍ୱାଗତ ବି କରିଛନ୍ତି ଆପଣ।
ଦେଖନ୍ତୁ, ଆମେ ସମସ୍ତେ କ'ଣ ଚାହୁଁଛୁ? ଆମେ ବିରୋଧୀ ଦଳ ହେଲେ ବି ଆମେ କ'ଣ ଚାହିଁବେ? ଆମେ ତ ଚାହିଁବୁ ଓଡ଼ିଶାର କାମ ହଉ। ଆମ ଆଗରେ କ'ଣ ପ୍ରଶ୍ନ ଅଛି? ଆମେ ଯେଉଁ 10ଟା ପ୍ରଶ୍ନ ଏଠି ସମସ୍ତେ ଉଠଉଛୁ ଆଉ ଲେନିନ ବାବୁ ତାକୁ ରିଆକ୍ଟ କରୁଛନ୍ତି, ଆମେ ଯଦି ଧୈର୍ଯ୍ୟ ରଖିବା ନାହିଁ ଶାସକ ଦଳ ହିସାବରେ ଯେ ବିରୋଧୀ ଦଳ ଯେଉଁ ବିଷୟକୁ କହୁଛି ତାକୁ ଗୁରୁତ୍ୱର ସହିତ ଶୁଣିବାନି, ଯେଉଁଟା ଅକ୍ଷୟ ବାବୁ କହିଲେ ଯେ ଆଜି ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆଜି ବିଭିନ୍ନ କଥା କହିଛନ୍ତି, ସିଏ ତ ପ୍ୟାନେଲରୁ କିଛି ଶୁଣନ୍ତୁ, ପ୍ୟାନେଲ କ'ଣ ଚାହୁଁଛି। ଯଦି ପ୍ୟାନେଲର କଥାକୁ ଆପଣ ତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ ନାହିଁ, ତାହେଲେ ଆଲୋଚନାର କିଛି ମୂଲ୍ୟ ରହିବନି।
ଓକେ
ତେଣୁ ଯୋଉ କଥା ନେଇକି ଆଜି ଆପଣ କହୁଛନ୍ତି, ଆପଣ ସେ ଧୈର୍ଯ୍ୟ ବି ରଖିବା ଦରକାର ଯେ କ'ଣ ପାଇଁ କଥା ହେଇପାରୁନି।
କେହି ସମାଲୋଚନା କରୁନାହାନ୍ତି।
ନାଇଁ, ଏଇଟା ଦେଖନ୍ତୁ,
ଓକେ ଆଜ୍ଞା, ଟିକେ
ସମାଲୋଚନା ଛଡା ଆଉ କିଛି ହଉ ହିଁ ନାହିଁ
ଏଇଟା ରାଜନୀତିରେ ଦେଖନ୍ତୁ,
ଟିକେ ଟିକେ ଅକ୍ଷୟ ବାବୁ, ଲେଲିନ ବାବୁ, ଲେଲିନ ବାବୁ,
ଆପଣଙ୍କର। ଏଠି
ଇଏ ଗୋଟେ
ମୁଁ ଆପଣଙ୍କ ପାଖରୁ, ଲେଲିନ ବାବୁ ଟିକେ just wait.
is a mood to
ହଉଛି ଗୋଟିଏ
ଓ ହଁ, ଟିକେ
criticize the government only.
ଇଏ ଦେଖନ୍ତୁ,
No, no,
ଆଉ ଆପଣଙ୍କର
ଗୋଲକ ବାବୁ,
no, no, no.
ମୁଁ ଭାବୁଛି ଶୁଣନ୍ତୁ, ଇଏ
କୌଣସି ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ନାହିଁ।
ହଁ
ହଉଛି ଦେଖନ୍ତୁ,
ଆପଣଙ୍କର ଏଇଟା ଟିପିକାଲ କଙ୍କଡା ପ୍ରକୃତି
ଗୋଲକ ବାବୁ,
ଇଏ ହଉଛି
ଆପଣଙ୍କର।
ଲେଲିନ ବାବୁ, ମୋ ପାଖରେ
ଆପଣ ମତେ କୁହନ୍ତୁ
ଦେଖନ୍ତୁ
ସମୟର ବହୁତ କମ ରହିଛି, ମୁଁ ଆପଣ ଫେରିବି, just wait, just wait,
କଣ କନଷ୍ଟ୍ରକ୍ଟିଭ ସଜେସନ ଆସିଛି ଯେ ଆପଣ ଗ୍ରହଣ କରିବେ? ଆପଣ ଟି ଉପରେ ପ୍ରଶ୍ନ କରିବେ, ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖିବେ ନାହିଁ।
okay. Golak ବାବୁ, ଗୋଲକ ବାବୁ, ହଁ, ୟେସ୍,
ଦେଖନ୍ତୁ,
ଆପଣ ମତେ କୁହନ୍ତୁ, where is the constructive suggestion?
ଆମର ସମୟର ସ୍ୱଳ୍ପତା
ଆମେ ଯୋଉ
ମତେ କହୁନାହାନ୍ତି।
ରହିଛି ଯେହେତୁ
ବିଷୟକୁ
ଆପଣ ଯଦି ଚାହିଁବେ ଛିଦ୍ର କାଢିବା ପାଇଁ, ନାଇଁ, ଏଇଟା this is not the discussion for which
ମୁଁ ଫେରିବି। ଲେଲିନ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି, wait.
ଆଜ୍ଞା ମତେ କହିଲେ ଆଜ୍ଞା ଆପଣ କାଳିଆ ଯୋଜନାରେ ଲୋକଙ୍କୁ ଟଙ୍କା ଦେବେ, ବର୍ତ୍ତମାନ କହିବେ ଟଙ୍କା ଫେରା, ଆପଣ କହିବେ ଟି ଟି ଏଇଟା ଟି, ଇଏ ହଉଛି ଟି।
topic was set. ହଁ, ଯୋଉଠି 70 ଲକ୍ଷ ଲୋକଙ୍କର ହେଇଛି, ଯଦି 70 ଲକ୍ଷରେ 10,000 ଲୋକ ଫେରେଇବେ, ମୁଁ ତ କହିବି ଠିକ।
ଆପଣଙ୍କୁ ଯଦି ସେ ପ୍ରଶ୍ନ କରାଯିବ ଆପଣଙ୍କ ଦେହକୁ ବାଧିବ, କାହିଁକି ବାଧିବ? ଆପଣ ରାସନ କାର୍ଡ ବାଣ୍ଟିବେ, ସରିଲା ପରେ କହିବେ ଟଙ୍କା ଫେରା ନହେଲେ ବାନ୍ଧିବୁ।
ବାଧିବାର ପ୍ରଶ୍ନ ଉଠୁନାହିଁ। ଆପଣଙ୍କ ହାତରେ ଫ୍ୟାକ୍ଟସ ନାହିଁ, ଆପଣ କେବଳ ବେସଲେସ୍ ଫ୍ୟାକ୍ଟ ଲେଖି ନେଇ କହୁଛନ୍ତି।
ଇଏ ହଉଛି ଟି, ଇଏ ହଉଛି ଆପଣଙ୍କର ଟି।
ଓକେ ମନୋଜ ବାବୁ, ଏ
ଆପଣଙ୍କ କ୍ୟାପିଟାଲ
ଜମା
ବ୍ୟବସ୍ଥାକୁ ଆପଣ ସ୍ୱାଗତ କରୁଛନ୍ତି କି?
ହସ୍ପିଟାଲରେ ଡାକ୍ତର ନାହାନ୍ତି,
ଜମା
ମାତ୍ର ଲାଷ୍ଟ କମେଣ୍ଟ,
ସ୍କୁଲରେ ମାଷ୍ଟର ନାହାନ୍ତି,
ଆପଣଙ୍କର ଇଚ୍ଛା
ଶୁଣ,
ଇଏ ହଉଛି ଆପଣଙ୍କର ଟି।
ଛିଦ୍ର କାଢିବା ପାଇଁ, ସେଇଥିପାଇଁ
ଆପଣ
ଓକେ ଗୋଲକ ବାବୁ,
ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି।
କନସେପ୍ଟକୁ ଆମେ ସ୍ୱାଗତ କରୁଛୁ, କନସେପ୍ଟକୁ ଆମେ ସ୍ୱାଗତ କରୁଛୁ,
ଭୋଟ ପାଇଛୁ, ତେଣୁ ଆମକୁ ଆପଣ କିଛି କୁହନ୍ତୁନି।
ହଁ,
କିନ୍ତୁ କାଳିଆ ଯୋଜନାରେ କ'ଣ କହିଲେ? କାଳିଆ ଯୋଜନାରେ କ'ଣ ତ୍ରୁଟି ଥିଲା ତାକୁ ସୁଧାରିବା ପାଇଁ କହିଲେ, ଯେଉଁମାନେ ଭୂତ ହିତାଧିକାରୀ ତାଙ୍କ ଉପରେ ଆକ୍ସନ ନେବ। କିନ୍ତୁ ଟିଟା ଆଗେ ଏମାନେ ଇମିଡିଏଟ୍ କାମ ଦିଅନ୍ତୁ, ଯେଉଁମାନେ ଚିଟଫଣ୍ଡ ଉପଭୋକ୍ତା ତାଙ୍କ ପ୍ରତି ଟିଟା ପ୍ରଯୁଜ୍ୟ ହଉ।
ଓକେ, ଯୋଉ କଥା, ଓକେ, ସମୟର ସ୍ୱଳ୍ପତା, ଓକେ ମନୋଜ ବାବୁ,
ଚିଟଫଣ୍ଡରେ ମ୍ୟାସିଭ ସ୍କେଲରେ ରହିଛନ୍ତି ସେମାନେ, ବର୍ତ୍ତମାନ ସୁଦ୍ଧା ତାଙ୍କ ଅର୍ଥ ଫେରି ପାଉନାହାନ୍ତି।
ମୁଁ ଆପଣଙ୍କୁ କହିବି,
ପ୍ରତ୍ୟେକ
ଫେରୁଛି ଫେରୁଛି ଫେରୁଛି,
ଶୁଣନ୍ତୁ, ଯଦି ଦମ ଥାନ୍ତା ଚିଟ୍ ଫଣ୍ଡ ଉପରେ ଆକ୍ସନ ନେଇଥାନ୍ତେ।
ଦିନ ହିସାବ ଚାଲିଛି, ହିସାବ ଚାଲିଛି।
କଂଗ୍ରେସର ବି ସରକାର ଥିଲା, ବିଜେପିର ବି ସରକାର ଥିଲା।
ଆରେ ସର, ଆମେ କ'ଣ ଦେବୁ? ଆପଣ ଅର୍ଥଟା ଫେରାନ୍ତୁ, ଆପଣ ଅର୍ଥ ଫେରାନ୍ତୁ।
ଯଦି ଦମ ଅଛି, ଯଦି ସତ୍ସାହସ ଅଛି, ଯଦି ଜୁ ଅଛି, ତାହେଲେ ସେମାନେ ଆକ୍ସନ ନେଇଥାନ୍ତେ।
ଓକେ
ସେଥିପାଇଁ 35 ବିଲ୍ ଲେସ୍, ସେଥିପାଇଁ 35ଟା ବିଲ୍ ଲେସ୍।
ଯେହେତୁ ବେସ୍ଡ ଅନ୍ ବେସଲେସ୍ ଫ୍ୟାକ୍ଟ, ଯେହେତୁ କାମ ହେଲା
ନାଇଁ, ଆପଣ କହିଲେ ଯେ
ସେଥିପାଇଁ
ଛିଦ୍ର କାଢିବା, ଯେହେତୁ କାମ ହେଲା ମିଛ କହିବା,
ଚିଟଫଣ୍ଡ ଜମାକାରୀକୁ ଟଙ୍କା ଫେରେଇବେ, ଟଙ୍କା ଫେରେଇଲେ କି?
ଆପଣ ଫେରାଇବେ ନା ଆମେ କ'ଣ ଫେରାଇବୁ
ସିଏ ଏଇଟା ସବୁ କହିବେ।
ନାଇଁ, ଟଙ୍କା ଫେରେଇଲେ ଚିଟଫଣ୍ଡ ଜମାକାରୀକୁ।
ତାକୁ?
ଇଏ କୋଉଠି, ଇଏ
ନା, ଆପଣ ଫେରାଇବେ ନା ଆମେ ଫେରାଇବୁ?
ଉଜାଲାରେ କାହିଁ ଫେରା ହଉଛି?
କୋଉଠି, ଇଏ କୋଉଠି ଆଜ୍ଞା?
ଉଜାଲାରେ କାହିଁ ଫେରା ହଉଛି?
ଆରେ କି ଆଶ୍ଚର୍ଯ୍ୟ କଥା,
ଉଜାଲାରେ ତ କିଛି ହେଇନି, ଉଜାଲାରେ କଣ ହେଇଛି?
ଉଜାଲାରେ କଣ ପାଇଁ ଫେରା ହଉଛି ବର୍ତ୍ତମାନ?
ଉଜାଲାରେ ତ କିଛି ହେଇନି।
ଆପଣ ଚିଟଫଣ୍ଡ
ତା ମାନେ କଣ କଂଗ୍ରେସ ଜାଲି ଲୋକଙ୍କୁ ଦେଇଥିଲା କି?
ଆପଣ ଚିଟଫଣ୍ଡର ଯୋଉ ଟଙ୍କା ଲୋକଙ୍କୁ ଦେଇଥିଲେ
ମତେ ଗୋଲକାଇ କୁହନ୍ତୁ, ଗୋଲକାଇ କୁହନ୍ତୁ,
ନାଇଁ, ସବୁଥିରେ କଂଗ୍ରେସ
ତାକୁ ଲୋକଙ୍କୁ କାହିଁକି ଫେରଉନାହାନ୍ତି?
ତା ମାନେ କଣ କଂଗ୍ରେସ ଯୋଉ କ୍ୟାଶ
ତେଣୁ ଇଏ ଗୋଟିଏ ନାଟକ।
ଓକେ
ଦେଇଥିଲା ସେ ଜାଲି କ୍ୟାଶ ଦେଇଥିଲା କି?
ମତେ ଲାଗୁଛି ଶାସକ ଦଳ ବିଲକୁଲ ଚାହୁଁନାହିଁ ଯେ ଏ ଟି ହଉ, ଏ କଥା ହଉ, ଜମା ଚାହୁଁନି।
ଓକେ ଗୋ ଓକେ ଓକେ,
କାରଣ ଯଦି ଆପଣ ଚାହିଁବେ, ଆପଣ ଗଠନମୂଳକ ସମାଲୋଚନାକୁ ଗ୍ରହଣ କରିବେ।
କିନ୍ତୁ ଡିବେଟ୍ ସାରିବା ପୂର୍ବରୁ ଲେଲି ଡେବିଟ୍
ନାଇଁ, ଆପଣ ଯଦି
ଆପଣ ଯଦି
ଡିବେଟ୍ ଟିକେ ଗୋଲକ ବାବୁ,
ଛିଦ୍ର କାଢିବା ପାଇଁ ଗୋଟେ ଡିବେଟ୍
ଗଠନମୂଳକ ସମାଲୋଚନାକୁ
ସମୟର ସ୍ୱଳ୍ପତା,
କରିବେ, ଲୋକେ ତାକୁ
ଗ୍ରହଣ
ଗୋଲକ ବାବୁ,
ଗ୍ରହଣ କରିବେ ନାହିଁ।
କରିବେ ନାହିଁ, ଯାହା କରୁଛନ୍ତି ତାହା ଠିକ ବୋଲି କହିବେ, ତାହେଲେ ଯାହା ଆଜି ଅଫିସର ମାନେ କହିଲେ ମତେ ଲାଗୁନି ସେଇଟା କାର୍ଯ୍ୟକାରୀ ହେଇପାରିବ।
ଆପଣ ଲୋକ ଗ୍ରହଣ କରିଛନ୍ତି ବୋଲି ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି।
ଓକେ
ଲୋକେ ଭାଇ ଚାଲାକ,
20 ବର୍ଷ ଧରିକିରି ଆପଣ
ଓକେ ଅକ୍ଷୟ ବାବୁ,
ଲୋକେ ଇଣ୍ଟେଲିଜେଣ୍ଟ।
କରିପାରିଲେନି, ଆପଣ ଆଜି କରିଦେବେ, ଆପଣ ଆଜି କରିଦେବେ।
ଅକ୍ଷୟ ବାବୁ, ଲାଷ୍ଟ କମେଣ୍ଟ। ଗୋଲକ ବାବୁ, ଗୋଲକ ବାବୁ, ସମୟର ସ୍ୱଳ୍ପତା ରହିଛି।
20 ବର୍ଷ ଧରିକିରି କରିପାରିଲେନି।
ଅକ୍ଷୟ ବାବୁ, ଆପଣଙ୍କ
20 ବର୍ଷ
ଆପଣଙ୍କର
ଲାଷ୍ଟ କମେଣ୍ଟ ଯେ ଏ
କରିଛୁ ବୋଲି
ଗୋପାଳପୁର ଦୀଘା ରାସ୍ତା
ବ୍ୟବସ୍ଥା, ଏ ସାମଗ୍ରିକ
25 ବର୍ଷର ଚିନ୍ତା କରିପାରୁଛୁ।
ପଡ଼ିକି ରହିଲା, ଆପଣ ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରୁନାହାନ୍ତି।
ଚିତ୍ର କିଭଳି? ଗୋଲକ ବାବୁ, ସମୟ ସ୍ୱଳ୍ପତା ରହିଛି, ଲାଷ୍ଟ କମେଣ୍ଟ ଅକ୍ଷୟ ବାବୁ।
ଇଏ ହଉଛି ଆପଣଙ୍କର ଅବସ୍ଥା। ତେଣୁ
ମୁଖ୍ୟ
ଅକ୍ଷୟ ବାବୁ ଟିକେ ଜଷ୍ଟ ସାଇଲେଣ୍ଟ, ଗୋଲକ ବାବୁ ଟିକେ ସାଇଲେଣ୍ଟ।
ଆପଣ ବିରୋଧୀ ଦଳର ଗଠନମୂଳକ ସହଯୋଗକୁ ଆଲୋଚନାକୁ ସ୍ୱାଗତ କରିବେ ଯଦି, ତାହେଲେ ଆପଣ ଆଗକୁ ଯାଇପାରିବେ,
ବିରୋଧୀ ଦଳର ଯଦି ପୁଳେ ମିଛ ଫ୍ୟାକ୍ଟସ ଧରିକିରି ଚାହିଁବେ ନିନ୍ଦିବା ପାଇଁ, ସେଇଟା ଲୋକେ ଶୁଣିବେନି କି ଆମେ
ଅକ୍ଷୟ ବାବୁ,
ନହେଲେ ଆଗକୁ
ଶୁଣିବାର
ଅକ୍ଷୟ ବାବୁ, କାଇଣ୍ଡଲି
ଯାଇପାରିବେ ନାହିଁ।
ଆବଶ୍ୟକତା ନାହିଁ।
ଓଡ଼ିଶାର ରୋଜଗାର ଆପଣ କହୁଥିଲେ,
କ୍ୱିକ୍ କମେଣ୍ଟ।
ଆପଣ ପଚାରିବେ କାଳିଆ କଥା, ଯୋଉଠି ଅଧା ପିଏମ କିଷାନର ଯୋଉ ଆପଣଙ୍କର ଫସଲ ବୀମା ଇନ୍ସୁରାନ୍ସ କମ୍ପାନୀ ଖାଇବ।
ଆପଣ ମନେ ରଖନ୍ତୁ, ଓଡ଼ିଶାର ରୋଜଗାରରେ ଆପଣ ଦରମା ପେନସନ ଦେଇପାରୁନାହାନ୍ତି। ଇଏ ହଉଛି ଆପଣଙ୍କର ଅବସ୍ଥା।
ଦେଖନ୍ତୁ,
ଓଡ଼ିଶାର ରୋଜଗାର ନିଜର
ଅବସ୍ଥା ବହୁତ ଭଲ, ସେଇଥିପାଇଁ ପାଞ୍ଚ
ଟିକେ
ଦରମା ପେନସନ ଦେବା ପାଇଁ
ଥର ଆସିଲୁଣି।
ଗୋଲକ ବାବୁ, ଜଷ୍ଟ ୱେଟ୍।
14,000 କୋଟି ଟଙ୍କା ଋଣ କରିବାକୁ ପଡୁଛି।
ଦେଖନ୍ତୁ,
ଇଏ ତ ହଉଛି ଆପଣଙ୍କର ବାସ୍ତବ ସ୍ଥିତି।
ହଁ ଅକ୍ଷୟ ବାବୁ, ରିଆକ୍ଟ ଟିକେ।
ବାସ୍ତବ ସ୍ଥିତିରୁ ଦୂରେଇ ଯାଅ ବୋଲି।
ଗୋଲକ ବାବୁ, ଟିକେ ଟିକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏକ କଥା ବ୍ୟତୀତ ମୁଖ୍ୟ ଶାସନ ସଚିବ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ତାଙ୍କର ସବୁଠୁ ଟପମୋଷ୍ଟ ପ୍ରାୟୋରିଟି ଯୋଉଟା ହବ ଯେ ରାଜ୍ୟରେ ଯେଉଁ ମୁଣ୍ଡ ପିଛା ଆୟର କିଭଳି ବୃଦ୍ଧି ଘଟିବ। ଆମେ ଆଶା କରିବା ଯେଉଁ ମୁଣ୍ଡ ପିଛା ଆୟ, ମୁଁ ଗୋଟେ ଏଠି ଗୋଟେ ହିସାବ, ଯଦି ସମୟ ଖାଲି ଅଧା ସେକେଣ୍ଡ ଦେବେ, ଯେ ଚାଷୀମାନଙ୍କର ଆୟ ଯେଉଁ କୁହାଯାଉଛି ଡବଲ ହେଇଛି ବୋଲି, ସେଇଟା ଆପଣଙ୍କର 2003 ବେଳକୁ ଯେଉଁଟା ଥିଲା 1062 ଟଙ୍କା, ବର୍ତ୍ତମାନ 7700।
ନୋ, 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 ଅକ୍ଷୟ, ସେଠି ମଧ୍ୟ ପ୍ରୋବ୍ଲେମ ରହୁଛି।
ଶୁଣନ୍ତୁ, ନା ନା ନା, ଟିକେ ଟିକେ ରୁହନ୍ତୁ, ମୁଁ କିଛି କହିନି।
ଆପଣ ବେସ୍ ଇୟର ଯେତେବେଳେ ନା, ପ୍ଲିଜ ନାଇଁ, 2002 ଯୋଉ ବେସ୍ ଇୟର ଧରୁଛନ୍ତି ସେଇଟା ଭୁଲ।
ଶୁଣନ୍ତୁ ଶୁଣନ୍ତୁ, ମୋ କହିବା ଶୁଣନ୍ତୁ, ନା ନା,
ଏଇଠି କହୁଥିଲେ ଯେ
ନୋ, ନୋ, ନୋ,
ଟିକେ ଟିକେ ଟିକେ,
ବିରୋଧୀ ଦଳ କନଷ୍ଟ୍ରକ୍ଟିଭ ସଜେସନ ଦେବେ, ଏଇଠି କହୁଥିଲେ ଏମାନେ ସଜେସନ ଦେବେ।
ନୋ, ନୋ, ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା 2000ରେ, ବେସ୍ ଇୟର ଧରିବ 2000 ଯୋଉଟା ମରୁଡି ଇୟର ଥିଲା ସେଇଟାକୁ ଏ ବେସ୍ ଇୟର ଧରିବେ।
ଲୋକେ ସେଇଥିପାଇଁ ପ୍ରତ୍ୟାଖ୍ୟାତ କରିଛନ୍ତି। ଲୋକେ ସେଇଥିପାଇଁ
ଚାଷୀମାନଙ୍କ ଆୟ ବଢୁ।
ସେଇ ନାଇଁ, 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 ନାଇଁ,
ମିଛ କହୁଛନ୍ତି ବୋଲି
ଓକେ
ଫେର ଆନଦର ଚିଟ୍,
ପ୍ରତ୍ୟାଖ୍ୟାତ କରିଛନ୍ତି।
ମନୋଜ ବାବୁ, ଅକ୍ଷୟ ବାବୁ, ମୋ ପାଖରେ ସମୟର ଅଭାବ ରହିଛି, ଡିବେଟକୁ ସାରିବି, କିନ୍ତୁ କଥା ଆସୁଛି, ଇଏ ତ ନିର୍ଯାସ ବାହାରିବା ଜଣାପଡ଼ୁନି।
ଆନଦର ଚିଟ୍।
ଯେଉଁ କଥା କହୁଥିଲେ ବିଭିନ୍ନ ମତ ମଧ୍ୟ ଆସୁଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଜୋସ୍ରେ କହିଛନ୍ତି ଅସିତ ତ୍ରିପାଠୀ, ଏହାକୁ ଲଙ୍ଗ ଟର୍ମ ପ୍ରୋସେସରେ କିଭଳି କାମ କରୁଛନ୍ତି, ଲୋକଙ୍କ ପାଖରେ ଯୋଜନା କିଭଳି ପହଞ୍ଚୁଛି ଏବଂ ଫାଇଲ୍ କିଭଳି ଭାବରେ ମୁଭମେଣ୍ଟ ହେଉଛି, ଯେଉଁ କଥା କୁହାଯାଉଛି ମେକ୍ ଇନ୍ ଓଡ଼ିଶାରେ ଯେତିକି ପ୍ରୋଜେକ୍ଟ ଆସିଥିଲା କିଭଳି ସେଗୁଡ଼ିକ ଅଧିକ ମାତ୍ରାରେ କାମ କରିବ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ଆସିଗଲାଣି 2 ଲକ୍ଷ କୋଟି, 30,000 ଡାଇରେକ୍ଟ, ଲକ୍ଷେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ।
ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିତର୍କରେ ସାମିଲ ହେଲେ ଏବଂ ପାର୍ଟିସିପେଟ୍ କଲେ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ରଖିଲେ।
ଏଟା ଇଣ୍ଡିଆରେ ଯିବ ନା ଓଡ଼ିଶାରେ ଯିବ?